ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଘୋଡା ନାଚ। ଆଜିର ବିଷୟ ଏ ପୁଅ କାହାର। ଧନରେ ସ୍ୱଳ୍ପ ସମୟ ମଧ୍ୟରେ ଆମକୁ ବିଷୟବସ୍ତୁକୁ ଯିବା ପାଇଁ ହେବ। ତା ପୂର୍ବରୁ ଆଶୀର୍ବାଦ ଆତ୍ମିକ ମଙ୍ଗଳାଚରଣଟିଏ ପାଠ କରି ଏ ସଭାକୁ ଆଶୀର୍ବାଦ କରି ଆମର ଗନ୍ତବ୍ୟ ପଥରେ ଆମେ ପଥିକ ହେବା। ଗୁଣିଗଣ ଭୂଷଣ ମୋ ଡେରି ଥିବେ କର୍ଣ୍ଣ, ଗାଇବି ମୁଁ ପଦେ ଅଧେ ଯା ମଙ୍ଗଳାଚରଣ। ଆଉ ହୀରା ମଣ୍ଡନ ମଣ୍ଡିତ ମାଲୋ ଭଉଣୀ, ମୋହରି କଥା କୁଟି ସର୍ବେ ଶୁଣୁଥିବେ ପୁଣି। ବୃହଗ ବାହନ ଯଶୀୟ ତସ୍ୟ ତ୍ରିକଚ ଧାରଣ, ସାଲପା ବାମେ ଭାଗେନ କୃବଂ ସ୍ତୁତେ ମଙ୍ଗଳ।
ପୂର୍ବସ୍ତୁତେ ମଙ୍ଗଳ।
ପୂର୍ବସ୍ତୁତେ ମଙ୍ଗଳ।
ଦକ୍ଷିଣୀ ଆଶୀର୍ବାଦ ଆତ୍ମିକ ମଙ୍ଗଳାଚରଣଟିଏ ପାଠ କରିଛି, ତାର ଅର୍ଥ କରିବା, ତାପରେ ଆମର ଗନ୍ତବ୍ୟ ପଥରେ ଆମେ ପଥିକ ହେବା। ବୃହଗ ବାହନ ଯଶୀୟ, ତସ୍ୟ ତ୍ରିକଚ ଧାରଣ, ସାଲପା ବାମେ ଭାଗେନ କୃବଂ ସ୍ତୁତେ ମଙ୍ଗଳ।
ବୃହଗ ବାହନ ଯସ୍ୟ,
ପ୍ରଥମ ପଦକୁ ଆଜ୍ଞା ଆଲୋଚନା କରିବା। ବୃହଗ।
ବୃହଗ।
ବୃହଗ ମାନେ
ଷଣ୍ଢ।
ବୁଝିଛି ଆଉ।
ବୃରେ ବୃଷଭ, ହରେ ହଂସ, ଗରେ ଗରୁଡ଼। ପ୍ରଥମ ପଦରେ ଆସିଲା ବୃ, ବୃରେ ବୃଷଭ। ବୃଷଭ କା ବାହନ?
ମହାଦେବଙ୍କର।
ଦେବଦେବ ମହାଦେବଙ୍କର ବାହନ ଆଜ୍ଞା ହେଲେ ବୃଷଭ। ଗଲା ବୃ, ଆସିଲା ହ, ହରେ ହଂସ। ହଂସ କା ବାହନ?
ବ୍ରହ୍ମାଙ୍କର।
ବେଦପତି ବ୍ରହ୍ମାଙ୍କର ବାହନ ହେଲେ ଆଜ୍ଞା ହଂସ। ଗଲା ବୃ, ଗଲା ହ, ଶେଷରେ ଆସିଲା ଆଜ୍ଞା ଗ। ଗରେ ଗରୁଡ଼।
ଗରୁଡ଼।
ଗରୁଡ଼ କା ବାହନ?
ନାରାୟଣଙ୍କର।
ପ୍ରଭୁ ନାରାୟଣଙ୍କର ବାହନ ହେଲେ ଆଜ୍ଞା ଗରୁଡ଼। ଦକ୍ଷିଣେ ପ୍ରଥମ ପଦରେ ତିନି ଜଣ ଦେବତା ଆସିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଠାକୁର ଆସିଲେ। ଠାକୁରଙ୍କର ଆୟୁଧ ଆଣିବା। ତ୍ରିକଚ।
ତ୍ରିକଚ।
ତ୍ରିରେ ତ୍ରିଶୂଳ, କରେ କମଣ୍ଡଳୁ, ଚରେ ଚକ୍ର।
କମଣ୍ଡଳ,
ପ୍ରଥମ ପଦରେ ଆଜ୍ଞା ତିନି ଜଣ ଦେବତା ଆସିଲେ, ଠାକୁରଙ୍କର ଆୟୁଧ ଆସିଲା। ବର୍ତ୍ତମାନ ଦ୍ୱିତୀୟ ପଦକୁ ଆଲୋଚନା କରିବା। ସାଲପା।
ସାଲପା।
ସାରେ ମା ସାବିତ୍ରୀ, ଲରେ ମା ଲକ୍ଷ୍ମୀ, ପାରେ ମା ପାର୍ବତୀ।
ଲକ୍ଷ୍ମୀ, ପାର୍ବତୀ।
ପ୍ରଥମ ପଦରେ ଆଜ୍ଞା ତିନି ଜଣ ଦେବତା ଆସିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଦ୍ୱିତୀୟ ପଦରେ ଆଜ୍ଞା ତିନି ଜଣ ଦେବୀ ଆସିଲେ, ମା ସାବିତ୍ରୀ, ମା ଲକ୍ଷ୍ମୀ, ମା ପାର୍ବତୀ।
ଆଚ୍ଛା ଆଚ୍ଛା।
ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମା ସାବିତ୍ରୀ, ମା ଲକ୍ଷ୍ମୀ, ମା ପାର୍ବତୀ ଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ମୋର ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ଦ ଏକବାର, ଆହୁରି ଏକବାର। ମୋର ମା ମାନେ, ମୋର ଭଉଣୀ ମାନେ ତଥା ଉପସ୍ଥିତ ମୋର କୁନା କୁନି ପୁଅ ଝିଅ ମାନେ, ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ମୋର ଅଗଣିତ ଶ୍ରୋତା ବନ୍ଧୁ ମାନେ, ଆଜ୍ଞା ଆଜି ଆପଣମାନଙ୍କ ସମ୍ମୁଖରେ ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଏକ ରାମାୟଣ ବିଷୟକୁ ମୁଁ ଉପସ୍ଥାପନ କରିବି। ବିଷୟଟିର ନାମ ରହିଛି ଆଜ୍ଞା ଏ ପୁଅ କାହାର।
ରାମାୟଣର ଘଟଣା କଣ?
ଘଟଣାଟି ଆଜ୍ଞା ଘଟିଛି କଣ? ଆଉ ଅଯୋଧ୍ୟା ଅରଣ୍ୟ ମଧ୍ୟେ ତପବନ ଯୋଗ କରେ ତପସ୍ୱିନୀ ଲୋ। ଆଜ୍ଞା ଅଯୋଧ୍ୟା ଅରଣ୍ୟ ମଧ୍ୟେ ତପବନ ଯୋଗ କରେ ତପସ୍ୱିନୀ ଲୋ। ଆଉ ଦାନବ ମାନବ କି ବାବନ ଜୀବ, ଆଜ୍ଞା ଦାନବ ମାନବ କି ବାବନ ଜୀବ, ସେଠି ନ ଶୁଭେ କାହାର ଧ୍ୱନି ଗୋ, ନ ଶୁଭେ କାହାର ଧ୍ୱନି, ଆରେ ନ ଶୁଭେ କାହାର ଧ୍ୱନି ଗୋ, ନ ଶୁଭେ। ଅଯୋଧ୍ୟା ନାମକ ଏକ ରାଜ୍ୟ ଆଜ୍ଞା ଅଛି, ଯେଉଁ ରାଜ୍ୟରେ ଏମିତି ଏକ ତପବନ ଆଜ୍ଞା ଅଛି, ଯେଉଁ ତପବନରେ ନା ଦାନବ ନା ମାନବ ନା ବନଜୀବ, ଯେଉଁଠି ଆଜ୍ଞା କାହାର ସ୍ୱର ଶବ୍ଦ ଶୁଭେ ନାହିଁ।
ଅଛି। ହଁ, ଅଛି। ବନଜୀବ। ଶୁଭେ ନାହିଁ।
ଆଜି ସେହି ତପବନରେ ତୁମରି ପରି ନାରୀଟି ଆଜି ତପସ୍ୟା କରୁଛି।
ହଁ, ତପସ୍ୟା କରୁଛି।
ଘଟଣାଟି ଘଟିଛି କଣ ନା ମାଲୋ ନାରୀଟିଏ ତପସ୍ୟା କରୁଛି।
ବେଶ।
ଘଟଣାଟି ଏଇଠି ଘଟିଛି।
କଣ?
କୌଣ ପହ ବୀର ହବର ଧରିବା
ଧରେ ବାଳକ
ସେ ସ୍ଥାନେ ହୋଇଲା ପ୍ରବେଶ। ଆଜି କରେ ଘୋର ଗର୍ଜନ, ଆନନ୍ଦେ ଭକ୍ଷିବି ତୋ ମାଂସ ସେ ଚମକିତ ଚମକିତ
ଚମକିତ।
ଆରେ ସପ୍ତମ ବୟସର ସୁତ। ଆଉ ଡାକେ ହୋଇ ଆରତ କାହିଁ ଅଛୁଲ ମାତ, ଡାକେ ହୋଇ ପାଷାଣ ହେଲା କି ତୋ ଚିତ ସେ ଚମକିତ
ଚମକିତ ଚମକିତ।
ଆରେ ସପ୍ତମ ବୟସର ସୁତ।
ବେଶ।
ପଣ୍ଡିତ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା।
ନାରୀଟି ଆଜି ସେଇ ତପବନରେ ତପସ୍ୟା କରୁଛି, ଯେଉଁ ତପବନରେ ନା ଦାନବ ନା ମାନବ ନା ବନଜୀବ, ଯେଉଁଠି ଆଜ୍ଞା କାହାର ସ୍ୱର ଶବ୍ଦ ଶୁଭେ ନାହିଁ, ଆଜି ସେହି ତପବନରେ ନାରୀଟିଏ ତପସ୍ୟା କରୁଛି।
ଆଚ୍ଛା। ହଁ, ବନଜୀବ, ନାହିଁ, ତପସ୍ୟା କରୁଛି।
ଏହି ସମୟରେ ଆଜ୍ଞା ଘଟଣାଟି କଣ ଘଟିଛି?
କଣ ଘଟିଲା?
କୌଣପ କହିଲେ ଆଜ୍ଞା ଗୋଟିଏ ରାକ୍ଷସ, ଗୋଟିଏ ରାକ୍ଷସ କେଉଁଠାରୁ ଏକ ସରଳ ନିଷ୍ପାପ ବାଳକଟିକୁ ଆଜ୍ଞା ଅପହରଣ କରି ଆଣିଛି, ଆସି ପହଞ୍ଚି ଯାଇଛି ସେହି ତପବନରେ।
ରାକ୍ଷସ, ହଁ, ଆଚ୍ଛା, ହଁ,
ବାମ ହସ୍ତରେ ଧରିଛି ଆଜ୍ଞା ବାଳକର କେଶ, ଦକ୍ଷିଣ ହସ୍ତରେ ଧରିଛି ଖଡ୍ଗକୁ।
କେଶ, ବେଶ,
ଚିତ୍କାର କରିକି କହୁଛି, ରେ ବାଳକ,
ହଁ, ଛାଡ଼ି ଦିଅ।
ଆଜି ମୁଁ ତତେ ଏହି ତପବନରେ ବିନାଶ କରି ତୋରି ମାଂସକୁ ଆଜି ମୁଁ ଭକ୍ଷଣ କରିବି।
ନା, ନା,
ଆଜ୍ଞା ଦନୁଜ କବଳରୁ ନିଜକୁ ବଞ୍ଚେଇବା ପାଇଁ ନିଷ୍ପାପ ବାଳକ ଡାକୁଛି, ହେ ମା,
ମା, ମା,
ତୁ କୋଉଠି ଅଛୁ ଲୋ ମା?
ମା,
ଆଜି ଏ ଦନୁଜ କବଳରୁ ମତେ ଉଦ୍ଧାର କରେ। ଶୁଭିଲା ସେ ସୁରହ ସ୍ୱର କୋମଳ ସଙ୍ଗୀତ, ଶୁଭିଲା ସେ ସୁରହ ସ୍ୱର କୋମଳ ସଙ୍ଗୀତ।
ମା,
କବଳରୁ ଆଜ୍ଞା ନିଜକୁ ବଞ୍ଚେଇବା ପାଇଁ ନିଷ୍ପାପ ବାଳକ ଡାକୁଛି, ହେ ମା,
ରକ୍ଷା କର ମା। କେହି ନାହାନ୍ତି।
ବାଳକଟିର କରୁଣ କ୍ରନ୍ଦନର ସ୍ୱର ଆଜ୍ଞା ତପସ୍ୱିନୀର କର୍ଣ୍ଣରେ ବାଜିଲା। ଭାଙ୍ଗିଗଲା ତପସ୍ୟା ତପସ୍ୱିନୀର। ଏଇଠି ଚିନ୍ତା କଲା,
କିଏ ମତେ ବାରମ୍ବାର ମା ମା ବୋଲି ଡାକୁଛି? ଏଇ ଘଞ୍ଚ ଜଙ୍ଗଲରେ କାହାର ଏ ସ୍ୱର? କାହିଁକି ଆଜି ମୋ ମନରେ ମାର ମମତା ଜାଗି ଉଠୁଛି? କିଏ ସେ ପାପି? କେଉଁଠୁ ନେଇ ଆସିଛି ଶିଶୁ? କେହି ତ ନାହାନ୍ତି। କାହିଁକି ମୋ କର୍ଣ୍ଣରେ ବାରମ୍ବାର ମାର ସ୍ୱର ଶୁଭୁଛି?
ତପସ୍ୱିନୀ ଆଜ୍ଞା ଚିନ୍ତା କଲା, ମୁଁ ଜଣେ ଅବିବାହିତ କନ୍ୟା, ମୁଁ ଜୀବନରେ କେବେ ମା ହୋଇନି, ହେଲେ ଆଜି ଗୋଟିଏ ମାର କର୍ତ୍ତବ୍ୟ କରିବା ପାଇଁ ସମୟ ମୋ ନିକଟରେ ପହଞ୍ଚି ଯାଇଛି।
ହେ ଠାକୁରେ,
କରୁଣ କ୍ରନ୍ଦନ ସ୍ୱରକୁ ଆଜ୍ଞା ପାଥେୟ କରି ଗୋଟିକ ପରେ ଗୋଟିଏ ପାଦ ବଢାଇ ତପସ୍ୱିନୀ ଆସି ଦନୁଜ ନିକଟରେ ପହଞ୍ଚିଗଲା।
ଏ କିଏ? କାହିଁକି ମୋ କର୍ଣ୍ଣରେ ବାରମ୍ବାର ମା ମା ବୋଲି ଶବ୍ଦ ଶୁଭୁଛି? ଏ କେଉଁ ଆଡୁ ଭାସି ଆସୁଛି ଏ ମାର କରୁଣ ସ୍ୱର?
ମା, ରକ୍ଷା କର ମା। କେହି ନାହାନ୍ତି।
କରୁଣ କ୍ରନ୍ଦନ ସ୍ୱରକୁ ପାଥେୟ କରି ତପସ୍ୱିନୀ ଆସି ପହଞ୍ଚିଗଲା ଦନୁଜ ନିକଟରେ। ଡାକିଲା, ଏ ଦନୁଜ, କାହିଁକି ଏ ନିଷ୍ପାପ ବାଳକର ଆଜି ବିନାଶ କରୁଛୁ?
ଛାଡ଼ିଦେ ରେ ଦନୁଜ। କାହିଁକି ଏ ନିଷ୍ପାପ ଶିଶୁକୁ ତୁ ବିନାଶ କରୁଛୁ?
ଏ ମୋର
ଏ ଦନୁଜ, ତୋତେ ମୁଁ ହାତ ଯୋଡୁଛି, ତୋ ଗୋଡ ଧରୁଛି, ଶିଶୁକୁ ତୁ ଛାଡ଼ିଦେ ରେ ଦନୁଜ।
ଘୁଞ୍ଚି ଯା, ଘୁଞ୍ଚି ଯା। ମୁଁ କେବେ ହେଲେ ଛାଡ଼ିବି ନାହିଁ।
ନାଇଁ ରେ ଦନୁଜ।
ଘୁଞ୍ଚି ଯା।
ଚାହିଁ ଦେଇଛି ଆଜ୍ଞା ଦନୁଜ ପଛପଟକୁ, ଦେଖିଲା ଏକ ଅପୂର୍ବ ସୁନ୍ଦରୀ ନାରୀଟିଏ।
ନାରୀଟିଏ।
ଏଇଠି ଚିନ୍ତା କଲା ଦନୁଜ, ଯେଉଁ ତପବନରେ ନା ଦାନବ ନା ମାନବ ନା ବନଜୀବ, ଯେଉଁଠି କାହାର ସ୍ୱର ଶବ୍ଦ ଶୁଭେ ନାହିଁ, ଆଜି ସେହି ତପବନେ ଅପୂର୍ବ ସୁନ୍ଦରୀ କିଏ ହେ?
କଣ?
ଦନୁଜ ଏଇଠି ଚିନ୍ତା କରୁଛି, କିଏ ଅପୂର୍ବ ସୁନ୍ଦରୀ ନାରୀଟିଏ କିଏ?
କଣ?
ତପସ୍ୱିନୀ କାବ୍ୟରେ ଆଜ୍ଞା ଗଙ୍ଗାଧର ମେହେର ଏଇଠି ପଦୁଟିଏ ନ୍ୟାୟ ଦେଲେ। ଦନୁଜ ଚିନ୍ତା କରୁଛି, ଇଏ ସତେ କି ସ୍ୱର୍ଗରୁ ଓହ୍ଲାଏ ସ୍ୱର୍ଗ ନାୟିକା। ଆଉ ରମ୍ଭା କି ଉର୍ବଶୀ ନୁହେଁ ତ, ଏ ତ ନୁହେଁ ମେନକା। ରହ, ଦନୁଜ ଏଇଠି ଚିନ୍ତା କରୁ, କିଏ ଅପୂର୍ବ ସୁନ୍ଦରୀ ନାରୀ?
କଣ?
ଇଏ କଣ ସ୍ୱର୍ଗପୁରର ଅପ୍ସରୀ ମାନଙ୍କ ମଧ୍ୟରୁ? ଇଏ ତ ରମ୍ଭା ନୁହେଁ, ଇଏ ତ ମେନକା ନୁହେଁ, ଇଏ ତ ଉର୍ବଶୀ ନୁହେଁ, ତାହେଲେ ଅପୂର୍ବ ସୁନ୍ଦରୀ କିଏ ହେ? ପୁଣି ଆଜ୍ଞା ଚିନ୍ତା କଲା, କଲା, ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର, ମାତଙ୍ଗ ଚଢିରେ ଅଭ୍ର,
କଣ?
ମାତଙ୍ଗ ଚଢି,
ଆଉ କିବା ପୁରନ୍ଧନ ଶୋଭିନି ସ୍ୱର୍ଗ ଅଛି କେ? ରହ, ଦନୁଜ ଆଜ୍ଞା ଚିନ୍ତା କଲା, କଲା, ଇଏ ତ ସ୍ୱର୍ଗପୁରର ଅପ୍ସରୀ ମାନଙ୍କ ମଧ୍ୟରୁ କେହି ନୁହେଁ, ଇଏ ବୋଧ ହୁଏ କୌଣସି ରାଜକୁମାର ରାଜକୁମାରୀ ଏହି ତପୋବନ ଦେଇ ଭ୍ରମଣ କରିବା ସମୟରେ ହୁଏତ ଇଏ ରାଜକୁମାରୀଟି ଭ୍ରମିତ ହୋଇ ଏଠାରେ ରହିଯାଇଛି। ପୁଣି ଆଜ୍ଞା ଚିନ୍ତା କଲା, ଇଏ କୌଣସି ରାଜକୁମାରୀ ନୁହେଁ, ଇଏ ବୋଧେ ଇନ୍ଦ୍ରଙ୍କର ଧର୍ମପତ୍ନୀ ସଚୀ ଦେବୀ ଇଏ ଧରା ପୃଷ୍ଠକୁ ଓହ୍ଲାଇ ଆସିছে।
କଣ?
ଡାକିଲା, ଏ ସୁନ୍ଦରୀ,
କିଏ ସେ?
ହୁଏତ ଏ ବାଳକଟିକୁ ମୁଁ ଛାଡ଼ି ଦେଇପାରେ।
ତମେ ସତ କହୁଛ?
ଯଦି ତୁମେ ମୋ କଥାରେ ରାଜି ହେବ,
କୁହନ୍ତୁ ଦନୁଜ।
କେଉଁ କଥାରେ ମୁଁ ତୁମର ରାଜି ହେବି?
ସୁନ୍ଦରୀ, ମୁଁ ତୁମକୁ ଦେଖିବା ପରେ ଏଇଠି ମେହେର ଆଜ୍ଞା ପଦୁଟିଏ ନ୍ୟାୟ ଦେଲେ।
ତନୁଜା,
ଏ ତୋ ରୂପ ସାଗରେ ମୋ ମନ ମୀନା ଯାଉଛି ହଜିଲ ମୀନା, ଏ ଭରସା କରୁଛି ସୁନ୍ଦରୀ ଦିଅ ପ୍ରୀତିରେ।
ଏ ତନୁଜା, ଏ ତୁମେ କଣ କହୁଛ?
ଖ ସୁନ୍ଦରୀ, ତୁମକୁ ଦେଖିବା ପରେ
ତପସ୍ୱିନୀ, ତୁମେ ଏଭଳି ପାପ କଥା କିପରି ତୁଣ୍ଡରେ ଧରି ପାରୁଛ?
ତୁମେ ଜଣେ ନାରୀକୁ ମୁଁ ଜଣେ ପୁରୁଷ।
ତୁମେ ଜଣେ ରାକ୍ଷସ, ମୁଁ ଜଣେ ତପସ୍ୱିନୀ।
ମୁଁ ତୁମକୁ ଦେଖିବା ପରେ ତୁମର ଏଇ ରୂପ ରୂପକ ସାଗର ମଧ୍ୟରେ ଏ ମନ ରୂପକ ମୀନଟିକୁ ମୁଁ ହଜାଇ ଦେବା ପାଇଁ ଆସ ସୁନ୍ଦରୀ, ଆସ।
ନାଇଁ ତନୁଜା, ନାଇଁ। ତମେ ଏତେ ବଡ ଭୁଲ କରେ ନା। ମୁଁ ଦୟା କରି ସେ ପିଲାକୁ ଛାଡି ଦିଅ, ମୁଁ ତାକୁ ସାଥିରେ ନେଇ ଚାଲିଯିବି।
ତୁମେ ଯଦି ମତେ ପ୍ରୀତି ପ୍ରଦାନ ନ କରିବ,
ନାଇଁ।
ତୁମରି ସମ୍ମୁଖରେ ଆଜି ଏ ବାଳକର ମୁଁ ବିନାଶ କରିବି।
ନାଇଁ, ତୁମେ ଏତେ ବଡ ଭୁଲ କରେ ନା।
ଦେଖ ସୁନ୍ଦରୀ,
ମତେ ଦୟା କର।
ତପସ୍ୱିନୀର ଆଜ୍ଞା ମାନ ଭଞ୍ଜନ କରିବା ପାଇଁ
ତଥାପି ଆଜି ମୋ ମନରେ ମାର ମମତା ଜାଗି ଉଠୁଛି।
ଦେଖ ସୁନ୍ଦରୀ, ତୁମକୁ ମୁଁ ଦେଖିବା ପରେ ତୁମର ଏଇ ରୂପ ରୂପକ ସାଗର ମଧ୍ୟରେ ମନ ରୂପକ ମୀନଟିକୁ ମୁଁ ହଜେଇ ଦେବା ପାଇଁ ଚାହୁଁଛି। ମନା କରିଦେଇଛି ଆଜ୍ଞା ତପସ୍ୱିନୀ। ତପସ୍ୱିନୀର ମାନ ଭଞ୍ଜନ କରିବା ପାଇଁ ବାଙ୍କି ତୁଳସୀପୁରର ସୁନାମ ଧନ୍ୟ ଲେଖକ ବିଜୟ କୁମାର ସାହୁଙ୍କ ସୁନାମ ଲେଖନୀରୁ ଆଜ୍ଞା ପଦୁଟିଏ। ତପସ୍ୱିନୀର ମାନ ଭଞ୍ଜନ କରିବା ପାଇଁ ଦନୁଜ ଏଇଠି ଡାକୁଛି, ଡାକୁଛି, ହେ ସୁନ୍ଦରୀ, ଆସ ସୁନ୍ଦରୀ।
ଏ ଦନୁଜା, ନାଇଁ।
ଆସ ପ୍ରିୟତମା।
ନାଇଁ ଦନୁଜା।
ଏ ଆସ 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 ପ୍ରିୟତମା।
ଯା ଯା ଯା।
ଆଜି ପିରତିରେ ପଶା ଖେଳିବା, ଆସ ଆସ।
ପ୍ରିୟତମା, ପିରତିରେ ପଶା ଖେଳିବା।
ଆଉ ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଗୋଟି ଚାଳନା କରିବା, ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପିରତିରେ
ରାଜା ହଁ ଏ ଧୀରେ।
ତୁମର ଏ ରୂପ ସାଗର ମଧ୍ୟରେ ଦେଖ ସୁନ୍ଦରୀ, ତୁମକୁ ମୁଁ ଦେଖିବା ପରେ ତୁମର ଏ ରୂପ ରୂପକ ସାଗର ମଧ୍ୟରେ ମନ ରୂପକ ମୀନଟିକୁ ମୁଁ ହଜେଇ ଦେବା ପାଇଁ ଚାହୁଁଛି। ତୁମର ନବ ଅବଳା କୋମଳ ମତି ଚପଳା, ଆଉ ତୁ ମୋର ନବ ଅବଳା କୋମଳ ମତି ଚପଳା, ଆଉ କୋମଳାଙ୍ଗୀ ସୁକୁମାରେ,
କୋମଳାଙ୍ଗୀ ସୁକୁମାରୀ,
ଅଧରୁ ମଧୁ ଚାଖିବା, ପିରତିରେ
ପଶା ଖେଳିବା।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଦେଖ ସୁନ୍ଦରୀ, ତୁମର ମୋର ଆଜି ଏହି ତପୋବନ ମଧ୍ୟରେ ପ୍ରୀତିର ପଶା କାଠି ଖେଳ ହବ।
ଆଚ୍ଛା
ଏ ଦନୁଜା,
ଯଦି ତୁମେ ହାରିଗଲ, ଏ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ଆଉ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ସୁକୁମାରେ,
କୋମଳାଙ୍ଗେ ସୁକୁମାରେ,
ଅଧରୁ ମଧୁ ଚାଖିବା,
ପୀରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା, ପୀରତିରେ ପଶା। ଆଉ ପଶା କାଠିକୁ ସାଉଳି ଧୀରେ ଗଡ଼ାଇବା ବାଳେ। ପଶା କାଠିକୁ ସାଉଳି ଧୀରେ
ଗଡ଼ାଇବ ବାଳେ।
18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
କୋଳରେ ପୁଅ ଧରିବା, ପୀରତିରେ
ପଶା ଖେଳିବା।
ଆସ ଆସ ପ୍ରିୟତମା, ପୀରତିରେ
ପଶା ଖେଳିବା।
ଦୟା କର, ଛାଡ଼ିଦିଅ ମୋତେ।
ରହ। ଯେତେବେଳେ ଆଜ୍ଞା ଦନୁଜ ପ୍ରୀତି ପାଇଁ ନିବେଦନ କରିଛି, ତପସ୍ୱିନୀ ଆଜ୍ଞା ମନା କରିଦେଇଛି। ଶେଷରେ ଆଜ୍ଞା ପାଦ ଧରି ଦେଇଛି ଦନୁଜର।
ଏ ଦନୁଜ, ମୁଁ ତ ପାଦ ତଳେ ପଡୁଛି, ଦୟାକରି ମୋତେ ଛାଡ଼ିଦେ ଆଉ ଏ ଶିଶୁଟିକୁ ମୋ ସାଥିରେ ଯିବାକୁ ଦେ। ହେ ଦନୁଜ, ମୋତେ ଏତିକି ଦୟା କର। ଦନୁଜ, ମୋତେ ଏତିକି ଦୟା କର।
ଧରୁଛି
ଧୀରେ।
ୟର ଘେନା।
ଜୟ ଜୟ ଜୟ।
ଇଏ ମୋର ନିବେଦନ। ଧରୁଛି ୟର ଘେନା ମୋର ନିବେଦନ। ଆଉ ଦିଅ ଏ ପୁତ୍ରକୁ ମୋହେ ପାଳିବି ଯତନ। ଆଉ ଯେବେ ତାର ଇଏ ମାତା ପିତା ହୋଇବେ ପ୍ରବେଶ, ଆଜି କରୁଛି ତ୍ରିବାର ସତ୍ୟ ଦେବୀ ତାଙ୍କ ପୂଜା। ରହ। ଯେତେବେଳେ ଆଜ୍ଞା ଦନୁଜ ବାରମ୍ବାର ପ୍ରୀତିର ଭିକ୍ଷା କଲା, ଏହି ସମୟରେ ଆଜ୍ଞା ତପସ୍ୱିନୀ ଦନୁଜର ପାଦ ଧରିଦେଲା।
ଦନୁଜ, ଏ କେତେ ଥର ତୋ ପାଦ ତଳେ ପଡ଼ିବି ରେ ଦନୁଜ? ଏ ଥରୁଟିଏ ମୋତେ ଦୟା କର।
ହେଲେ ଆଜ୍ଞା
ଶିଶୁଟିକୁ ଛାଡ଼ିଦେ ରେ ଦନୁଜ। କାହିଁକି ତା ବାପା ମା ପାଖରୁ ଛଡ଼େଇ ଆଣିଛୁ?
ଏ ତପସ୍ୱିନୀ,
କି ଦୋଷ କରିଛି ତୋର?
ତୁମେ ଯଦି ମୋ କଥାରେ ରାଜି ହେବ, ତୁମେ ଯଦି ମତେ ପ୍ରୀତି ପ୍ରଦାନ କରିବ, ହୁଏତ ଏ ବାଳକଟିକୁ ମୁଁ ଛାଡ଼ିଦେବି।
ନାଇଁ ଦନୁଜ, ନାଇଁ।
ଦେଖ ତପସ୍ୱିନୀ, ମୁଁ ଅନେକ ସମୟ ହେଲା ତୁମକୁ ବୁଝେଇବା ପାଇଁ ଚେଷ୍ଟା କଲି, ତୁମ ନିକଟରେ ପ୍ରୀତିର ଭିକ୍ଷା କଲି, ତଥାପି ତୁମେ ମୋ କଥା ରଖିଲ ନାହିଁ।
ନାଇଁ। ଦନୁଜ।
ଦେଖ ତପସ୍ୱିନୀ, ଏହି ତପବନ ମଧ୍ୟରେ ତୁମେ ଏକାକୁ ମୁଁ ଏକା।
ଏ ଦନୁଜ,
ମୁଁ ବର୍ତ୍ତମାନ ତୁମକୁ ବଳପୂର୍ବକ ବଳାତ୍କାର କରିବି। ଆଜି ଦେଖିବି ମୋ ନିକଟରୁ ତୁମକୁ କିଏ ଉଦ୍ଧାର କରିବ।
ଏ କିଏ କେଉଁଠି ଅଛ, ମତେ ରକ୍ଷା କର। ହେ ଠାକୁରେ, ଏ ସତରେ ଆଜି ଗୋଟେ ତପସ୍ୱିନୀ ଗୋଟେ ରାକ୍ଷସ ହାତରେ ଆଜି ଅସତୀ ପାଲଟି ଯିବ। ଏ ସତରେ କଣ ଆଜି ମୋର ସବୁ କିଛି ସରିଯିବ। ହେ ଠାକୁରେ, ଏ ତୁମ ଛଡ଼ା ମୋର କେହି ନାହିଁ ଠାକୁରେ। ତୁମେ ଆଜି ମୋର ଏକା ସାହା ଭରସା ଠାକୁରେ।
ପଣ୍ଡିତେ ମୋର ଲକ୍ଷ୍ୟ ଦେବେ।
ବେଶ।
ଯେତେବେଳେ ଆଜ୍ଞା ଦନୁଜ ବଳପୂର୍ବକ ବଳାତ୍କାର କରିବା ପାଇଁ ଚେଷ୍ଟା କରିଛି, ତପସ୍ୱିନୀ ଏଇଠି ଡାକିଛି, ଡାକିଲା, ହେ ଦନୁଜ, ମୁଁ ଯଦି ପ୍ରକୃତରେ ଗୋଟିଏ ସତୀ ନାରୀ ହୋଇଥିବି, ମୁଁ ଯଦି ପ୍ରକୃତରେ ଗୋଟିଏ ତପସ୍ୱିନୀ ହୋଇଥିବି, ତାହେଲେ ତୁ ମତେ ସ୍ପର୍ଶ କରିବା ମାତ୍ରକେ ତୁ ଏଇଠାରେ ପାଷାଣ ହୋଇ ପଡ଼ିଯିବୁ। ସେତେବେଳେ ଆଜ୍ଞା ଦନୁଜ ବଳପୂର୍ବକ ବଳାତ୍କାର କରିବା ପାଇଁ ଚେଷ୍ଟା କରିଛି, ଏଇଠି ଡାକିଦେଲା ତପସ୍ୱିନୀ, ଶୁଣ ପାପିଷ୍ଠ ଦନୁଜ ରେ, ଶୁଣ ପାପିଷ୍ଠ ଦନୁଜ ରେ, କିରେ ନ ମାନୁ ବଚନ ମୋରା, ଶୁଣ
ଧନୁଜ,
ପାପିଷ୍ଠ ଦନୁଜରେ, ନ ମାନୁ ବଚନ ମୋରା, ଶୁଣ ପାପିଷ୍ଠ ଦନୁଜରେ।
ଇଏ ଦ୍ୱନ୍ଦ୍ୱ କଲା ମନ୍ଦ ହେଲା ତ କରମ, ଆଜ୍ଞା ଦ୍ୱନ୍ଦ୍ୱ କଲା ମନ୍ଦ ହେଲା ତ କରମ, ନାହିଁ ଧର୍ମ ଜ୍ଞାନ ତୋର, ଶୁଣ ପାପିଷ୍ଠ ଦନୁଜରେ, କିରେ ନ ମାନୁ ବଚନ ମୋର,
ଶୁଣ ପାପିଷ୍ଠ ଦନୁଜରେ।
ତୁ ସତୀ ବଚନକୁ କରିଲୁ ଆନ, ଘେନ ଅଭିଶାପ ହୁଆ ପାଷାଣ। ସତୀ ବଚନକୁ କରିଲୁ ଆନ, ଘେନ ଅଭିଶାପ ହୁଅ ପାଷାଣ। ଆଉ ଏ ପୁତ୍ରର ତାତ କରିବେ ମୁକତ,
ଆଉ ଏ ପୁତ୍ରର ତାତ
କରିବେ ମୁକତ।
ତୁ ପଡ଼ିଥାଅ ଏହି ବନ, ଶୁଣ ପାପିଷ୍ଠ ଦନୁଜରେ, କିରେ ନ ମାନୁ
ବଚନ ମୋରା, ଶୁଣ ପାପିଷ୍ଠ ଦନୁଜରେ।
ରହ। ଯେତେବେଳେ ଆଜ୍ଞା ବଳପୂର୍ବକ ବଳାତ୍କାର କରିବା ପାଇଁ ଦନୁଜ ଏଇଠି ଚେଷ୍ଟା କରିଛି, ତପସ୍ୱିନୀ ଡାକିଦେଲା,
କଣ?
ଏ ଧନୁଜ, ସେଇଠି ଠିଆ ହ ଧନୁଜ, ସେଇଠି ଠିଆ ହ। ଭଲରେ କହୁଛି, ମୋ ପାଖକୁ ଆସେ ନା। ମୁଁ ଯଦି ସତୀ ନାରୀ ହୋଇଥିବି, ସଦା ସର୍ବଦା ପ୍ରଭୁଙ୍କ ନାମକୁ ତପସ୍ୟା କରୁଥିବି, ଆଜି ମୁଁ ତତେ ଅଭିଶାପ ଦେଉଛି, ତୁ ମତେ ସ୍ପର୍ଶ କରିବା ମାତ୍ରେ ଏଇଠି ପାଷାଣ ହୋଇ ପଡ଼ି ରହିବୁ।
ଯେତେବେଳେ ଆଜ୍ଞା ବଳପୂର୍ବକ ସ୍ପର୍ଶ କରିଛି ଦନୁଜ, ଏଇଠି ଆଜ୍ଞା ସତୀ ନାରୀର ଅଭିଶାପ ପଡ଼ିଗଲା। କ୍ରମଶଃ ଆଜ୍ଞା ଦନୁଜର ଶରୀର ପାଷାଣ ହେବା ପାଇଁ ଲାଗିଲା। ଏ ପାଦ ଠାରୁ ଛାତି ପର୍ଯ୍ୟନ୍ତ ଆଜ୍ଞା ପାଷାଣ ହୋଇଗଲା ଦନୁଜ। ଡାକିଲା, ହେ ଦେବୀ,
ହେ ଧନୁଜ,
ମୁଁ ତୁମକୁ ଚିହ୍ନି ପାରିଲି ନାହିଁ ଲୋ ଦେବୀ, ମୁଁ ତୁମକୁ ଜାଣି ପାରିଲି ନାହିଁ। ମୁଁ ତ ଆଉ ଅଳ୍ପ ସମୟ ମଧ୍ୟରେ ଏଠାରେ ପାଷାଣ ହୋଇଯିବି।
ଆଚ୍ଛା।
ହେ ଦେବୀ, ମୁଁ କଣ ଏ ପାଷାଣରୁ ଆଉ ପୁନର୍ଜନ୍ମ ନେଇପାରିବି ନାହିଁ?
ହେ ଧନୁଜ, ହେ ଧନୁଜ, ଅର୍ଜିଲା କର୍ମ ଭୁଜେ ଦେହି, ଏହାର ପ୍ରିୟ ପ୍ରିୟ ନାହିଁ। ତୁ ଯୋଉ କର୍ମ କରିଲୁ ତାହାର ଫଳ ପାଇଲୁ।
ମୁଁ କଣ ସବୁଦିନ ପାଇଁ ଏଇ ତପବନ ମଧ୍ୟରେ ପାଷାଣ ହୋଇ ପଡ଼ି ରହିବି?
ନାହିଁ ରେ ଧନୁଜ, ନାହିଁ।
ତାହେଲେ ଏ ପାଷାଣରୁ ମୁଁ କେମିତି ମୁକ୍ତି ପାଇବି?
ପାଇବୁ ରେ।
କେବେ ପାଇବି?
ମୁକ୍ତି ପାଇବୁ। ଯେଉଁଦିନ ଶିଶୁଟିର ପିତା ମାତା ତାକୁ ମିଳିଯିବେ, ସେଇଦିନ ତୁ ପାଷାଣରୁ ମୁକ୍ତି ପାଇଯିବୁ।
ଯେଉଁଦିନ ଏ ପୁତ୍ରର ପ୍ରକୃତ ପରିଚୟ ମିଳିଯିବ,
ଧନୁଜ,
ତାର ପିତା ଦକ୍ଷିଣ ହସ୍ତ ସ୍ପର୍ଶ କଲେ ଏ ପାଷାଣ ଶରୀର ମଧ୍ୟରେ ତତେ ସେଇଦିନ ପୁନର୍ଜନ୍ମ ମିଳିଯିବ। ତପସ୍ୱିନୀର ଅଭିଶାପରେ ଦନୁଜ ଆଜି ଆଜ୍ଞା ପାଷାଣ ହୋଇ ପଡ଼ି ରହିଲା ତପବନ ମଧ୍ୟରେ।
ଦନୁଜ କବଳରୁ ଆଜ୍ଞା ନିଷ୍ପାପ ବାଳକଟିକୁ ଉଦ୍ଧାର କରି ତପସ୍ୱିନୀ ନିଜର ଆଶ୍ରମକୁ ନେଇଗଲା।
କରେ
ବେଶ।
ସେଇଦିନ ଠାରୁ ଆଜ୍ଞା ତପସ୍ୱିନୀ କିଏ ନିଷ୍ପାପ ବାଳକ ମା ବୋଲି ସମ୍ବର୍ଦ୍ଧନା କରେ, ଆଉ ତପସ୍ୱିନୀ ଆଜ୍ଞା ଏ ବାଳକଟିକୁ ପୁଅ ବୋଲି ସମ୍ବର୍ଦ୍ଧନା କରେ। ଦିନ ପରେ ଦିନ ଆଜ୍ଞା ବିତି ଚାଲିଲା। ଦିନକର ଆଜ୍ଞା ଘଟଣା ନିଷ୍ପାପ ବାଳକ ଆଜି ମାର କୋଳରେ ଶୋଇଛି।
କଣ?
ମା ତାକୁ ଶୁଆଇ ଦଉଛି ଲୋରି ଗାଇ।
ମା।
ଧନରେ, ଏ ଧନ।
ମା।
ଧନ।
ମାଲୋ।
ବୋଲୋ।
ଗୋଟେ ଗୀତ ଗାଇଲୁ।
କଣ କହିଲୁ?
ମା।
ଧନ।
ଆଉ ହଁ।
ଗୀତ ଗାଇବି? ଶୋଇବୁ? ତୋତେ ନିଦ ଲାଗୁଛି?
ହଁ।
ଧନ, ଶୁଣୁ।
କଣ?
ମୋ କଥାଟା ମାନେ, ତୁ ସେମିତି ଶୋଇପଡ।
ନା।
ମୁଁ ଆଜି ଗାଇ ପାରିବିନି।
ତୁ ଗୀତ ଗା।
ମୋ ଦେହ ଭଲ ନାହିଁ ବା।
ନାଇଁ।
ମୋ ମୁଣ୍ଡ ବିନ୍ଧୁଛି ରେ ଧନ।
ତୁ ଗୋଟେ
ମୋ କଥା ମାନିବୁନି?
କହୁଛି ରେ ଧନ।
ହଁ।
ମା ଆଜି ଶୁଆଇ ଦେଇଛି, ମାର କୋଳରେ ଶୋଇଛି, ଅଝଟ କରୁଛି। ମା ଯେତେବେଳେ ଆଜ୍ଞା ଲୋରି ଗାଉଛି, ମାକୁ ଛାଡି ଆଜି ଦୂରକୁ ଚାଲି ଯାଇଛି ନିଷ୍ପାପ ବାଳକ। ଦିନକର ଘଟଣା।
କଣ?
ଏ ଧନ, ହେଲା ଚୈତାଳି ଘୋଡା ନାଚ।
ଆଚ୍ଛା।
ଚାରିପଦ ଚୈତାଳି ସ୍ୱର ଆସିବ।
ହାତ ମାରିବ।
ଚୈତାଳି ବାଜା ବାଜିବ।
ସେଠିକି ଯାଉଛି କହୁ।
ତାହେଲେ ଚୈତାଳି ଘୋଡା ନାଚ ହବ।
ବେଶ।
ଏ ତପେ ତପସ୍ୱିନୀ ମନେ ଖେଳଇ ନନ୍ଦନ, ଆରେ ଖେଳଇ ନନ୍ଦନ, ଆରେ ଖେଳଇ ନନ୍ଦନ। ଏ ମନ ଜାନେ ଯାଉଥିଲେ ବିଧିଙ୍କ ନନ୍ଦନ, ଖରେ ଗଲେ।
ଭଲାରେ ଖରେ ଗଲେ।
ଏ କାହାର ନନ୍ଦନ ପୁଛା କଲେ। ଆଉ ଭାସଇ କୁମର ନ ଜାଣଇ ପିତା ନାମ, ନ
ଜାଣେ ପିତା ନାମ, ନ ଜାଣେ ପିତା ନାମ।
ମା ବୋଲି ଡାକଇ ମୁଁ ଅଛନ୍ତି ଆଶ୍ରମ ପରିଚୟ।
ଭଲାରେ ପରିଚୟ।
ଆଉ ଦେବ ଋଷି ମନରେ ସନ୍ଦେହ। ଆଜ୍ଞା, ଦିନକର ଘଟଣା।
କଣ?
ନିଷ୍ପାପ ବାଳକ ଆଜି ତପବନ ମଧ୍ୟରେ ଭ୍ରମଣ କରୁଛି। ମା ଠାରୁ ଦୂରେଇ ଯାଇଛି, ଯାଇ ଭ୍ରମଣ କରୁଛି। ଏହି ସମୟରେ ଆଜ୍ଞା ଘଟଣାଟି କଣ ଘଟିଛି?
ପୁଅ ଖୋଜୁଛି ତା ନିଜ ଠିକଣା, ପୁଅ ଖୋଜୁଛି ତା ନିଜ ଠିକଣା, ପୁଅ ଖୋଜୁଛି ତା ନିଜ ଠିକଣା।
ଆଜି ପୁଅ ଖୋଜୁଛି ତା
ନିଜ ଠିକଣା।
ଦେବର୍ଷି ନାରଦଙ୍କ ମନରେ ଆଜ୍ଞା ସନ୍ଦେହ ହେଲା। ଚିନ୍ତା କଲେ, ଯେଉଁ ତପବନରେ ନା ଦାନବ ନା ମାନବ ନା ବନ ଜୀବ, ଯେଉଁଠି ଆଜ୍ଞା କାହାର ସ୍ୱର ଶବ୍ଦ ଶୁଭେ ନାହିଁ, ଆଜି ସେହି ତପବନରେ ଏ ବାଳକଟିଏ ଭ୍ରମଣ କରୁଛେ। ସନ୍ଦେହ ଜାତ ହେଲା ଦେବର୍ଷି ନାରଦଙ୍କ ମନରେ।
ଦେବର୍ଷି ନାରଦର।
ମନ ଯାନକୁ ଆଜ୍ଞା ତଳକୁ ଓହ୍ଲାଇ ଗୋଟିକ ପରେ ଗୋଟିଏ ପାଦ ବଢାଇ ଦେବର୍ଷି ନାରଦ ଆସି ବାଳକ ନିକଟରେ ପହଞ୍ଚିଗଲେ।
ନାରାୟଣ ନାରାୟଣ ନାରାୟଣ।
ଏ ବାଳକ।
ଦଡ଼ିଆ ବାବା, ମୋର ପ୍ରଣାମ ନିଅନ୍ତୁ।
ଆରେ, ଏ ତପବନ ଦେଇ ମୁଁ ଅନେକ ଥର ଯାଇଛି, ହେଲେ କେବେ କାହାର ସ୍ୱର ଶବ୍ଦ ଏ ତପବନ ମଧ୍ୟରେ ମୁଁ ଦେଖି ନାହିଁ।
ମୁଁ ଏ ବନରେ ଖେଳୁଛି।
ଆଜି ପ୍ରଥମ ଥର ପାଇଁ ମୁଁ ତୁମକୁ ଏ ତପବନ ମଧ୍ୟରେ ଦେଖୁଛି।
ହଁ, ମୁଁ ଖେଳୁଛି।
ଏ ବାଳକ, ତୁମ ନାଁ କଣ?
ମୋ ନାଁ ପୁଅ।
ପଣ୍ଡିତ୍ୟ ମୋର ଲକ୍ଷ୍ୟ ଦେବେ। ବାଳକ କହୁଛି ମୋ ନାଁ ପୁଅ। ଆଚ୍ଛା ବାଳକ, ତୋ ମାଙ୍କ ନାମ?
ମୋ ମା ନା ମୋ ମା ନା ମା।
ମାର ନାମ ପଚାରିଲେ ଆଜ୍ଞା କହୁଛି ମୋ ମାର ନାଁ ହଉଛି ମା।
ମା।
ଏ ବାଳକ, ତୁମ ପିତାଙ୍କ ପରିଚୟ?
କଣ? ଧାଡ଼ିଆ ବାବା, ମୋ ବାବା କିଏ ମୁଁ ଦେଖିନି ନା ଜାଣିନି। ସତ କହୁଛି, ମୋ ବାବା କିଏ ମୁଁ ଜାଣିନି।
ଏ ବାଳକ, ତୁ ଜାଣିଛୁ?
ହଁ। କଣ?
ଏ ଦୁନିଆରେ ଯେଉଁ ପୁତ୍ର ତା ପ୍ରକୃତ ପିତାଙ୍କ ପରିଚୟ ନ ଦେଇପାରେ,
ହଁ,
ପାରେ,
ଏ ସମାଜ ତାକୁ ଗୋଟିଏ ପରିଚୟ ଦିଏ।
କଣ?
ତା ମାନେ ତୁ କହୁଛୁ ତୁ ଗୋଟିଏ ଜାରଜ ହେ?
ନାଇଁ ଦେବର୍ଷି, ମୁଁ ଜାରଜ ନୁହେଁ। ସତ କହୁଛି, ମୁଁ ଜାରଜ ନୁହେଁ।
ଏ ବାଳକ, ତୁ ବର୍ତ୍ତମାନ କହୁଥିଲୁ ତୋର ମା ବୋଲି କିଏ ଅଛି?
ହଁ। ମୋ ମା ଅଛି।
ତୁ ବର୍ତ୍ତମାନ ତୋ ମା ନିକଟକୁ ଯିବୁ, ତୋ ମାଙ୍କୁ ପଚାରିବୁ ତୋ ମାଙ୍କର ପ୍ରକୃତ ନାମ କଣ, ତୋର ପ୍ରକୃତ ନାମ କଣ, ତୋର ପ୍ରକୃତ ପିତା କିଏ?
ହଁ। ଆଚ୍ଛା। କଣ? ସତ।
ଏଇଠି ଆଜ୍ଞା ଚିନ୍ତା କଲା ନିଷ୍ପାପ ବାଳକ ବା ଅନାଥ ବାଳକ, ଆଜି କେଡ଼େ ବଡ଼ କଥା ମତେ କହିଦେଲେ ଦେବର୍ଷି ନାରଦ।
କଣ?
ମୁଁ ସତରେ କଣ ଗୋଟିଏ ଜାରଜ?
ଜାରଜ।
ପ୍ରକୃତରେ କଣ ଏ ଦୁନିଆରେ ମୋର ମାତା ପିତାଙ୍କ ପରିଚୟ ନାହିଁ?
ନାହିଁ।
ଯଦି ମୁଁ ପ୍ରକୃତରେ ମୋ ମାତା ପିତାଙ୍କ ପରିଚୟ ନ ଦେଇ ପାରିବି, ତାହେଲେ ସମାଜ ମତେ ଗୋଟିଏ ପରିଚୟ ଦବ,
ପାରିବି,
କଣ?
ଯାହାର ନାଁ ଗୋଟିଏ ଜାରଜ।
ଜାରଜ।
ହଁ।
ଗୋଟିଏ ଜାରଜର ପରିଚୟ ନେଇ ବଞ୍ଚିବା ଅପେକ୍ଷା ଏ ଜୀବନକୁ ମୁଁ ବିସର୍ଜନ କରିଦେବି।
ଅପେକ୍ଷା ହଁ।
ଏଇ କଥା ଚିନ୍ତା କଲା, କହିଲା ଯାଉଛି ମୋ ମା ନିକଟକୁ ମୋ ମାଙ୍କୁ ମୁଁ ପଚାରିବି, ମୁଁ କିଏ, ମୋର ପ୍ରକୃତ ପରିଚୟ କଣ, ମୋର ପ୍ରକୃତ ପିତା କିଏ ସେ?
ଯିବି, ହଁ, ମୁଁ କିଏ, କଣ,
ଏଇ କଥାକୁ ଆଜ୍ଞା ଚିନ୍ତା କରି କ୍ରନ୍ଦନ କରିକି ଫେରୁଛି ଆଜ୍ଞା ଅନାଥ ବାଳକ।
ହଁ,
ଦେବର୍ଷି ନାରଦ କହି ଯାଇଛନ୍ତି, ମୁଁ ଆଉ ଥରେ ଆସିବି ଏହି ତପବନକୁ,
ବେଶ।
ହଁ,
ଆଉ ସେଦିନ ଯଦି ତୁ ତୋ ପ୍ରକୃତ ପରିଚୟ ମତେ ନ ଦବୁ, ତାହେଲେ ମୁଁ ଜାଣିବି ତୁ ସତରେ ଗୋଟିଏ ଜାରଜ।
ମୁଁ ଜାଣିବି, ହଁ।
ଏଇ କଥାକୁ ଚିନ୍ତା କରି ଆଜି କାନ୍ଦି କାନ୍ଦି ଫେରୁଛି।
ମା, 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 ସତ କହିଲୁ।
ଧନ, ଧନରେ କଣ ଧନ?
ମୁଁ ନୁହଁ ବନରେ ଖେଳୁଥିଲି, ଗୋଟିଏ ଦାଢ଼ିଆ ବାବା ସିଏ ଆସି ମତେ ପଚାରିଲା, କହିଲା ବାବା ତୋ ନାଁ କଣ?
ହଁ, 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 କଣ? ତୁ କଣ କହିଲୁ?
ମୁଁ କହିଲି ମୋ ନାଁ ପୁଅ।
ପୁଅ।
କହିଲେ ତୋ ମା ନାଁ କଣ? ମୁଁ କହିଲି ମୋ ମା ନାଁ ମା।
ମା।
ତୋ ବାବା କଥା କହିଲେ, ମୋ ବାବା କଥା। ମୁଁ କହିଲି ନାଇଁ ମୁଁ ଜାଣିନି। ମା
ଏ ଧନ, ଶୁଣୁ ମୋ କଥା ମନେ।
କଣ?
ତୁ ଖେଳି ଖେଳି ଆସିଲୁଣୁ, ଏଇଠି ବସ, ବସୁ ଧନ।
ହଁ ମା, ତୁ କହ। ନାଇଁ, ମୋ ବାବା କିଏ କହ?
ଏ ଧନ,
ତପସ୍ୱିନୀ ନିକଟରେ ଆଜ୍ଞା ପହଞ୍ଚି ଯାଇଛି ଅନାଥ ବାଳକ।
ବେଶ।
ଦୁଇ ନୟନରୁ ଆଜ୍ଞା ଅଶ୍ରୁ ବହି ଯାଉଛି ଧାର ଧାର ହୋଇ।
ହଁ
ମନରେ ଗୋଟିଏ ପ୍ରଶ୍ନ, ଗୋଟିଏ ଉତ୍ତର ପାଇଁ ଆଜି ମା ନିକଟରେ ପହଞ୍ଚି ଯାଇଛି।
ମା, ମା,
ପଚାରୁଛି, ହେ ମା,
ଏ ଧନ, ଶୁଣୁ ମୋ ଧନଟା ପରା, ତୁ ଖେଳି ଖେଳି ଆସିଲୁ, ଏଇଠି ବସ, ମୁଁ ତୋତେ ଖୁଆଇଦେବି।
ସତ କହ। ହଁ, ନା ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ନେ ଆ କର ମୋ ଧନଟା ପରା, କିଛି ଖାଇଦେ। ଏ ଧନ, ତୋତେ ମୋର କିଛି ଖାଇଦେ ଧନ।
ତୁ ଆଜି କହ। ନା, ମୁଁ କିଏ, ମୋ ମା କିଏ, ମୋ ବାବା କିଏ, ସତ କହିବାକୁ ତତେ ପଡିବ।
ଆରେ ମୁଁ ପରା ତୋ ମା। ଏ ଧନ, ଏ ଧନ, ମୁଁ ସତ କହୁଛି, ମୁଁ ତୋର ମା।
ନା, ତୁ ସତ କହ। କଣ?
ତୁ ଛୋଟ ପିଲା, ସେଥିରୁ କଣ ପାଇବୁ କହିଲୁ? ନେ ଖାଇଦେ ମୋ ଧନଟା ପରା,
ନାଇଁ, ନା, ମୁଁ ଖାଇବିନି।
ଆରେ ଧନ ମୋର କାଳିଆ ଠାକୁର, ଆରେ ଧନ ମୋର କାଳିଆ ଠାକୁର, ଆରେ ଧନ ମୋର କାଳିଆ
ଖାଇଦେ। ହଁ।
ନା,
ଠାକୁର, ଆରେ ଧନ ମୋର, ଗାଇ ଦେବୀ ଶୋଇ ଦେଖି ଛାଇ ଡର ନାହିଁ, ଗୀତ ଗାଇ ଦେବି ଶୋଇ, ଦେଖି ଛାଇ ଡର ନାହିଁ।
ମା,
ନ କରରେ ଧନ ତୁ ଅନ୍ତର, ଆରେ ଧନ ମୋର କାଳିଆ ଠାକୁର, ଆରେ ଧନ ମୋର।
ନା, ତମେ କହିବାକୁ ପଡିବ।
ଏ ଧନ,
ସାଇତି ରଖିଛି ଆଖି ଲୁହ, ଧୋଇ ଦେବି ପାଦ ତୋର।
ମା, ମା,
ସାଇତି ରଖିଛି ଆଖି ଲୁହ, ଧୋଇ ଦେବି ପାଦ ତୋର। ଗୀତ ଗାଇ ଦେବି ଶୋଇ, ଦେଖି ଛାଇ ଡର ନାହିଁ। ଗୀତ ସାଇ ଦେବି ଶୋଇ, ଦେଖି ଛାଇ ଡର ନାହିଁ। ନ କରରେ ଧନ ତୁ ଅନ୍ତର, ଆରେ ଧନ ମୋର କାଳିଆ ଠାକୁର, ଆରେ ଧନ ମୋର।
ରହ, ପଣ୍ଡିତ ମୋର ଲକ୍ଷ୍ୟ ଦେବେ।
ରେ।
ତପସ୍ୱିନୀ କହୁଛି, ଏ ଧନ,
ଏ ଧନ,
ମୁଁ ତତେ ଏଡ଼ିକିଟିଏରୁ ଏଡ଼େଟିଏ କରିଛି, ମୋ ପରିଚୟ କଣ ତୋ ପାଇଁ ଯଥେଷ୍ଟ ନୁହଁ?
ନା, ସତକା ମୋ ବାବା କିଏ, ମୋ ମା କିଏ, ମୁଁ କିଏ, ତତେ କହିବାକୁ ପଡିବ ଆଜି।
ଏ ଧନ, ଏ ଧନ, ଏ ତୁ ଆଜି ମତେ ଏତେ ବଡ କଥା ପଚାରିଦେଲୁ ରେ ଧନ।
ହଁ। ମା।
ଏ ସେ କଥା ମୁଁ ତତେ କହିପାରିବିନି ରେ ଧନ।
ମା।
ସେ କଥା ମୁଁ ତତେ ଏବେ କହିପାରିବିନି।
ଯେତେବେଳେ ଆଜ୍ଞା ବାରମ୍ବାର ଜିଦି କରିଛି ଅନାଥ ବାଳକ ତପସ୍ୱିନୀ ନିକଟରେ, ଯେଉଁ କଥାକୁ ଆଜ୍ଞା ତପସ୍ୱିନୀର ମନରେ ଭୟ ଥିଲା, ଦିନ ଆସିବ ଏ ବାଳକ ଯେଉଁଦିନ ତା ପ୍ରକୃତ ମାତା ପିତାଙ୍କ ପରିଚୟ ମତେ ମାଗିବ, ତାହେଲେ ମୁଁ କି ଉତ୍ତର ଦେବି?
ବେଶ। ହଁ। ମାଗିବ।
ଏ ଠାକୁରେ, ଏ ମୁଁ
ହଁ।
ଆଜି ସେଇ
ଜାଣିଥିଲି ଠାକୁରେ, ଦିନ ଆସିବ, ଏ ବାଳକ ଦିନେ ବଡ ହୋଇ ତା ପିତା ମାତାର ମତେ ପରିଚୟ ମାଗିବ। ହେଲେ ମୁଁ ଏବେ କଣ କରିବି ଠାକୁରେ? ସେ ପିଲାଟିକୁ ମୁଁ କି ଉତ୍ତର ଦେବି ଠାକୁରେ? ଏ ମୁଁ ତ ନିଜେ ଜାଣିନି ତାର ପିତା କିଏ, ଏ ତାର ମାତା କିଏ। ହେଲେ ମୁଁ ତାକୁ କିପରି କହିବି ଠାକୁରେ, ଏ ମୁଁ ତାର ନିଜ ମାତା ବୋଲି?
ପଣ୍ଡିତ ମୋର ଲକ୍ଷ୍ୟ ଦେବେ। ଡାକୁଛି, ହେ ମା,
ଧନ,
ତୁ ଯଦି ଆଜି ମୋ ପ୍ରକୃତ ପରିଚୟ ନ ଦବୁ ଲୋ ମା, ତାହେଲେ ମୁଁ ଜାଣିବି ଦେବର୍ଷି ନାରଦ ଯେଉଁ କଥା କହୁଥିଲେ ସେଇଟା ବୋଧେ ସତ କଥା।
ଆରେ ଏ ଧନ,
ମୁଁ ବୋଧେ ପ୍ରକୃତରେ ଗୋଟିଏ ଜାରଜ।
ଏ ଧନ, ଏ ତୁ ଏତେ ବଡ କଥା କହନା ରେ ଧନ। ଏ ତୁ ଜାରଜ ନୁହଁ।
ତାହେଲେ ମୋ ପ୍ରକୃତ ପିତା କିଏ?
ଏ ଧନ,
ତାହେଲେ ମୋ ପରିଚୟ କଣ?
ଧନରେ, ଏ ଯଦି ସେ କଥା ମୁଁ ଜାଣିଥାନ୍ତି, ଏ ତାହେଲେ ମୁଁ ତତେ କହି ସାରନ୍ତିଣି ଧନ।
ତପସ୍ୱିନୀ କହୁଛି, ରେ ଧନ, ମୁଁ ଯଦି ତୋ ପ୍ରକୃତ ପରିଚୟ ତତେ ପ୍ରଦାନ କରେ, ତାହେଲେ ତୋ ପାଦ ତଳୁ ମାଟି ଖସିଯିବ, ତୋ ମୁଣ୍ଡ ଉପରୁ ଆକାଶ ଛିଡ଼ିଯିବ।
ହଁ
ତଥାପି ଆଜ୍ଞା ଜିଦି କରି ବସିଛି ଅନାଥ ବାଳକ ନିଜର ପ୍ରକୃତ ପରିଚୟ ପାଇଁ। ତପସ୍ୱିନୀ କହିଲା, ରେ ଧନ, ତାହେଲେ ତୋ ପ୍ରକୃତ ପରିଚୟ ଜାଣିବୁ?
ମା।
ଏ ଧନ, ତୁ ପ୍ରକୃତରେ କିଏ ମୁଁ ଜାଣି ନାହିଁ।
ମା। ମା।
ହଁ
ତୁ ଏତେ ବଡ କଥା କହିପାରୁଛୁ?
ହଁ ରେ ଧନ।
ତାହେଲେ ତୁ ମତେ ଏଡ଼ିକି ଠାରୁ ଏଡ଼େ ପର୍ଯ୍ୟନ୍ତ ବଢେଇ କୁଢେଇ ମଣିଷ କାହିଁକି କରିଥିଲୁ?
ଏ ଧନ, ଦିନକର ଘଟଣା, ତତେ ଗୋଟିଏ ରାକ୍ଷସ କେଉଁଠାରୁ ଅପହରଣ କରି ଏହି ତପବନକୁ ନେଇ ଆସିଥିଲା, ତୋର ବିନାଶ କରିବା ପାଇଁ ଯାଉଥିଲା।
ମା।
ତୋ କରୁଣ କ୍ରନ୍ଦନ ସ୍ୱରକୁ ମୁଁ ପାଥେୟ କରି ଏ ଦନୁଜ ନିକଟରେ ଆସି ପହଞ୍ଚିଗଲି। ଆଉ ଦନୁଜକୁ ଅଭିଶାପ ଦେଇ ଏଇ ତପବନ ମଧ୍ୟରେ ପାଷାଣ କରିଛି। ତାରି କବଳରୁ ମୁଁ ତତେ ଉଦ୍ଧାର କରିଛି। ସେଇ ଦିନ ଠାରୁ ତୁ ମତେ ମା ବୋଲି ଡାକୁଛୁ ଆଉ ମୁଁ ତତେ ପୁଅ ବୋଲି ଡାକୁଅଛି। ଚମକି ପଡ଼ିଲା ଆଜ୍ଞା ଅନାଥ ବାଳକ। ଚିନ୍ତା କଲା, ଏ ମା, ତୁ ମିଛ କହୁଛୁ ଲୋ ମା।
ନାଇଁ ଧନ।
ମୁଁ ଆଜି ତୋ ନିକଟରେ ଜିଦି କରୁଛି ବୋଲି ତୁ ମତେ ମିଛ କହୁଛୁ ନା ମା?
ସତ କହୁଛି।
ତୁ ସତ କହଲୋ ମା, ମୁଁ କିଏ? ମୁଁ ଜାରଜ ନୁହେଁ ମା। ଯେତେବେଳେ ସତ କଥା ଆଜ୍ଞା କହିଦେଇଛି ତପସ୍ୱିନୀ, ଏଇଠି କ୍ରନ୍ଦନ କଲା ଅନାଥ ବାଳକ। କହିଲା, ହେ ମା, ତାହେଲେ ସତରେ କଣ ମୁଁ ଏ ଦୁନିଆରେ ମୋ ମାତା ପିତାଙ୍କ ପରିଚୟ ପାଇବି ନାହିଁ?
ମା,
ବିନୟ ଭାଷଇ ଶୁଣ ମାତା, ସତ କହ ମୁଁ କାହାର ପୁତ? ଆଉ ରଖିଲେ ଗୁପତ ହେବି ମୁଁ ଅନାଥ, ପ୍ରାଣ ହାରିବି ମୁହିନୀ ହତ ଜନନୀ, ପ୍ରାଣ ହାରିବି ମୁହିନୀ।
ନାଇଁ ରେ ଧନ।
ଏ ମା,
ତୁ ଏତେ ବଡ କଥା କହନା ରେ ଧନ।
ସତରେ କଣ ମୁଁ ଜାରଜ?
ନାଇଁ।
କ୍ରନ୍ଦନ କରୁଛି ଅନାଥ ବାଳକ, ଡାକୁଛି, ହେ ମା, ହେ ମୋର ଜନ୍ମଦାତ୍ରୀ ମାତା ପିତା, ମୁଁ କି ଦୋଷ କରିଥିଲି ତୁମ ନିକଟରେ? ମୁଁ କି ପାପ କରିଥିଲି ଲୋ ମା ତୋ ନିକଟରେ? କାହିଁକି ତୁ ମତେ ଜନ୍ମ ଦେଲୁ ମା ଲୋ? ତୋର ଯଦି ମତେ ମାରିବାର ଥିଲା, ତୁ ଯେଉଁଦିନ ମତେ ଜନ୍ମ ଦେଲୁ, ସେହି ଏନ୍ତୁଡ଼ି ଶାଳ ନିଆଁରେ ମୋ ତଣ୍ଟି ଚିପି ନ ମାରି କାହିଁକି ଆଜି ଏ ଦୁନିଆ ବଡ଼ ଦାଣ୍ଡରେ ମତେ ଜାରଜ ସଜେଇ ଦେଲୁ? ଏ ମା, ସତରେ ତୁ କଣ ମୋ ପରିଚୟ ଦେଇପାରିବୁନୁ? ତୁ ଯଦି ଆଜି ମୋ ପରିଚୟ ନ ଦବୁ, ତାହେଲେ ମୁଁ ଜାଣିବି ସତରେ ମୁଁ ଗୋଟିଏ ଜାରଜ।
ଜାରଜ, ଜାରଜ।
ଗୋଟିଏ ଜାରଜର ପରିଚୟ ନେଇ ମୁଁ ବଞ୍ଚି ପାରିବି ନାହିଁ।
ଏ ଧନ।
ମା,
ତୁ ଏତେ ବଡ କଥା କହନା ରେ ଧନ।
ଗୋଟିଏ ଜାରଜର ପରିଚୟ ନେଇ ଏ ଦୁନିଆରେ ପରିହାସ ହେବା ଅପେକ୍ଷା ଏ ଜୀବନକୁ ମୁଁ ବିସର୍ଜନ କରିଦେବି। ଶେଷ ନିଷ୍ପତ୍ତି ନେଇଛି ଆଜ୍ଞା ଅନାଥ ବାଳକ। କହୁଛି, ଲୋ ମା, ତୁ ଯଦି ଆଜି ମୋ ପରିଚୟ ନ ଦବୁ, ତାହେଲେ ତୋରି ସମ୍ମୁଖରେ ଏ ଜୀବନକୁ ବିସର୍ଜନ କରିଦେବି।
ମା,
କରିଦେବି।
ତପସ୍ୱିନୀ କହିଲା, ରେ ଧନ, ଆରେ ମୁଁ ସିନା ଆଜି ତୋ ପ୍ରକୃତ ପରିଚୟ ଦେଇପାରୁନି, ହେଲେ ଧନ, ମୁଁ ତତେ ଗୋଟିଏ ଜାଗାକୁ ପଠାଇବି।
କଣ? କୋଉ ଜାଗାକୁ?
ମୁଁ ଭାବୁଛି ତୁ ସେ ଜାଗାରେ ପହଞ୍ଚିଲେ ହୁଏତ ତୋ ପ୍ରକୃତ ପରିଚୟ ପାଇଯିବ। ପଣ୍ଡିତେ ମୋର ଲକ୍ଷ୍ୟ ଦେବେ। ଯେତେବେଳେ ଆଜ୍ଞା ନିଜର ପରିଚୟ ପାଇଁ ଜିଦ୍ଦି କରି ବସିଛି, ଶେଷ ନିଷ୍ପତ୍ତି ନେଇଛି ନିଜର ଜୀବନକୁ ଧାସ ଦେବା ପାଇଁ।
ବେଶ।
ଏଇଠି ମା ତପସ୍ୱିନୀ କହିଲା, ରେ ଧନ,
ମା,
ମୁଁ ସିନା ଆଜି ତୋ ପରିଚୟ ଦେଇପାରୁନି, ହେଲେ ଧନ, ମୁଁ ତତେ ଏମିତି ଗୋଟିଏ ଜାଗାକୁ ପଠାଉଛି, ଯେଉଁ ଜାଗାକୁ ଗଲେ ମୁଁ ଭାବୁଛି ତୁ ତ ପ୍ରକୃତ ପରିଚୟ ପାଇଯିବୁ।
ତାହେଲେ କିଏ ଦେବ? କଣ? ଆଚ୍ଛା ଆଚ୍ଛା। ହଁ।
ଆଚ୍ଛା ଧନ, ତୁ ଏହି ତପବନ ଦେଇ ଯିବୁ।
ହଁ। ଆଚ୍ଛା।
ଆଜକୁ 5 ଦିନର ପଥ।
5 ଦିନର?
ହଁ।
ଆଚ୍ଛା।
ଏହି 5 ଦିନର ପଥ ତୁ ଅତିକ୍ରମ କରିବା ପରେ ପଡ଼ିବ ବାଲ୍ମୀକି ଋଷିଙ୍କ ଆଶ୍ରମ।
ଆଚ୍ଛା। ଆଶ୍ରମ।
ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅଛନ୍ତି ମା ସୀତା।
ସୀତା।
ଏ ଧନ, ମୁଁ ସିନା ଆଜି ତ ପରିଚୟ ଦେଇପାରୁନାହିଁ, ହେଲେ ମୁଁ ଭାବୁଛି ମା ସୀତା ବୋଧେ ତ ପ୍ରକୃତ ପରିଚୟ ଦେଇଦେବେ।
ହଁ। କଣ?
ମାଙ୍କୁ ପ୍ରଣାମ କଲା, କହିଲା, ହେ ମା, ତାହେଲେ ମା ସୀତା ମୋ ପରିଚୟ ଦେଇଦେବେ।
ହଁ। ମା, ହଁ।
ଏଇ କଥାକୁ ଚିନ୍ତା କରି ପଣ୍ଡିତେ ମୋର ଲକ୍ଷ୍ୟ ଦେବେ।
ଇସ୍। ଆହା।
ଅନାଥ ବାଳକ ଆଜି ବିଦାୟ ନଉଛି ତପସ୍ୱିନୀ ନିକଟରୁ।
ହଁ।
ଡାକୁଛି, ଲୋ ମା
ଧନ,
ଏ ଧନ,
ମୁଁ ତୋ ନିକଟରେ ଏଡ଼ିକେଟିଏରୁ ଏଡ଼େଟିଏ ତୁ ମତେ କରିଛୁ।
ହଁ।
ମା ଲୋ,
ହଁ।
ଧନରେ,
ତୋ ନିକଟରେ ଏତେ ଦିନ ରହିବା ମଧ୍ୟରେ ହେ ମା, ମୁଁ ଯଦି କିଛି ଦୋଷ କରିଥାଏ ବା କିଛି ତ୍ରୁଟି କରିଥାଏ, ତୁ ମୋ ଦୋଷାଦୋଷ ଧରିବୁନି ଲୋ ମା।
ହଁ। ମା, ବେଶ ଥାଏ, କ୍ଷମା କରିବୁ।
ଏ ନାଇଁ ରେ ଧନ,
ମା, ତୁ ମତେ ଆଶୀର୍ବାଦ ଦେ ଲୋ ମା, ମୁଁ ଯେମିତି ମା ସୀତାଙ୍କ ନିକଟରେ ଯାଇ ପହଞ୍ଚିଯାଏ ଆଉ ମା ସୀତା ମୋ ପରିଚୟ ଦେଇଦେବେ।
ହଁ। ହଁ।
ଦୁଇ ନୟନରୁ ଆଜ୍ଞା ଅଶ୍ରୁ ବହି ଯାଉଛି ଧାର ଧାର ହୋଇ।
ହଁ।
ବିଦାୟ ନଉଛି ଆଜ୍ଞା ଅନାଥ ବାଳକ ତପସ୍ୱିନୀ ନିକଟରୁ, ପ୍ରଣାମ କରୁଛି।
ହଁ। ମା, ମତେ ବିଦାୟ ଦେ ମା।
ମାତ ପାଦର ଧୂଳି ଦେ ମୋ ମଥାରେ ବୋଳି,
ମା,
ଏ ଧନ,
ମାତ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଆଜି ଚାଲି ଯାଉଛି ମା।
ଏ ଧନ, ଏ ତତେ ମୁଁ ଆଶୀର୍ବାଦ କରୁଛି ରେ ଧନ, ତୋ ଚଲାପଥ କୁସୁମିତ ହେଉ।
ମା, ମା, ମା,
ଏ ଠାକୁର ତୋ ମନ ଇଚ୍ଛା ପୂରଣ କରନ୍ତୁ ରେ ଧନ।
ମତେ ଆଶୀର୍ବାଦ ଦେ ମା, ଭଲରେ ଭଲରେ ଫେରି ଆସେ
ଏ ଧନ, ଏ ଯା ରେ ଧନ, ତୋ ପିତା ମାତାଙ୍କ ସନ୍ଧାନ ଘେନି ତୁ ଶୀଘ୍ର ଚାଲିଯା।
ମା।
ବିଦାୟ ଦିଅ ଗୋ ଜନନୀ, ଯିବି ସୀତା ସନ୍ଧାନ ମୁଁ ଯିବି ପିତା ସନ୍ଧାନ। ପାଦେ ନମସ୍କାର କରିଣ ପୁତ୍ର ଚଳିଲା। ଆଉ ବିତି ଯାଏ ବେନି ଦିବସ ପଞ୍ଚ ଦିନର ପଥ ସେ ପଞ୍ଚ, କ୍ଷୁଧାରେ ଆକୁଳ ହୋଇଣ ପାଦ ଲାଗିଲା ବ୍ୟସ୍ତ। ରହ, ପଣ୍ଡିତ ମୋର ଲକ୍ଷ୍ୟ ଦେବେ। ମାଙ୍କୁ ପ୍ରଣାମ କରି ମାର ପଦଧୂଳିକୁ ଆଜ୍ଞା ମସ୍ତକରେ ମାରି ଆଜି ଅନାଥ ବାଳକ ନିଜର ପ୍ରକୃତ ପରିଚୟ ପାଇଁ ଆଜି ବାଲ୍ମୀକି ଋଷିଙ୍କ ଆଶ୍ରମ ଅଭିମୁଖେ ବାହାରି ପଡ଼ିଛି।
ହଁ। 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 ଆଚ୍ଛା।
2 ଦିନର ପଥ ଆଜି ଅତିକ୍ରମ କରିସାରିଛି।
ସାରିଛି।
ଆଜ୍ଞା ଭୋକ ଶୋଷରେ ଆଉ ପାଦ ଆଜ୍ଞା ଆଗକୁ ବଢ଼ି ପାରୁନି।
ଆଗକୁ।
ଚିନ୍ତା କରୁଛି ନିକଟରେ ଥିବା ଗୋଟିଏ ଛୋଟିଆ ପଲ୍ଲୀ ଗ୍ରାମ
କଣ? ଆଚ୍ଛା ଆଚ୍ଛା।
ମୁଁ ଯାଉଛି, ଏଇ ଛୋଟିଆ ପଲ୍ଲୀ ଗ୍ରାମର ଦ୍ୱାର ଦେଶରେ ପହଞ୍ଚିବି, କିଛି ଭିକ୍ଷା କରି ନିଜର କ୍ଷୁଧାକୁ ନିବାରଣ କରି ବାଲ୍ମୀକି ଋଷିଙ୍କ ଆଶ୍ରମ ଅଭିମୁଖେ ବାହାରି ଯିବି।
ହଁ। କରି।
ଯାଇ ପହଞ୍ଚି ଯାଇଛି ଆଜ୍ଞା ପଲ୍ଲୀ ଗ୍ରାମର ଦ୍ୱାର ଦେଶରେ। ଡାକୁଛି, ହେ ମା,
ମା,
କିଛି ଭିକ୍ଷା ଦିଅ ମା।
ମା।
ଆଜକୁ 2 ଦିନ ହେଲା କିଛି ଖାଇନି ଲୋ ମା।
ଖାଇ ନାହିଁ ମା।
ମୁଁ ଜଣେ ଅନାଥ ବାଳକ, ନିଜର ପ୍ରକୃତ ମାତା ପିତାଙ୍କ ପରିଚୟ ପାଇଁ ମୋ ମା ମତେ ପଠାଇଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମକୁ।
ପାଇଁ
ଯାଉଛି। ହେଲେ ମା, ଆଜକୁ 2 ଦିନ ହେଲା କିଛି ଖାଇନି ଲୋ ମା।
ଖାଇ ନାହିଁ।
ପଲ୍ଲୀ ଗ୍ରାମର ଦ୍ୱାର ଦେଶରେ ବୁଲି ଆଜି ଭିକ୍ଷା ମାଗୁଛି ଅନାଥ ବାଳକ।
ବେଶ।
ପଲ୍ଲୀ ଗ୍ରାମର ମା ମାନେ ଇଏ ଅନାଥ ବାଳକର ଦୁଃଖ ଆଜ୍ଞା ସହିପାରିଲେ ନାହିଁ।
ସହିପାରିଲେ ନାହିଁ।
ଆଉ ସହି ନ ପାରନ୍ତି ବିକଳେ ନାରୀ, ଦେଲେ ଭୋଜନରେ ନାରୀ ଦେଲେ ଭୋଜନ ଆଜ୍ଞା। ବିଦାୟ ନେଇଣ ସଧୀରେ ବନେ କଲା ଗ। ପଣ୍ଡିତେ ମୋର ଲକ୍ଷ୍ୟ ଦେବେ। ପଲ୍ଲୀ ଗ୍ରାମର ମା ମାନେ ଆଜ୍ଞା ଏ ଅନାଥ ବାଳକର ଦୁଃଖ ବୁଝିଲେ, ସହି ପାରିଲେ ନାହିଁ ଅନାଥର ବାଳକର ଦୁଃଖ। କିଛି ଖାଦ୍ୟ ଖାଇବା ପାଇଁ ଦେଲେ ଏବଂ ଆଉ କିଛି ଖାଦ୍ୟ ଦେଲେ ଆଜ୍ଞା ସାଥିରେ ନେବା ପାଇଁ। ପଲ୍ଲୀ ଗ୍ରାମରୁ ଆଜି ବିଦାୟ ନେଇ ଅନାଥ ବାଳକ ଆଜ୍ଞା ବାହାରି ପଡ଼ିଛି ବାଲ୍ମୀକି ଋଷିଙ୍କ ଆଶ୍ରମ ଅଭିମୁଖେ, ଯେଉଁଠି ମା ସୀତା ରହିଛନ୍ତି।
ନେଇ
ଆଚ୍ଛା ଆଚ୍ଛା।
ମା ସୀତାଙ୍କ ନିକଟକୁ ବାହାରି ପଡ଼ିଛି ଅନାଥ ବାଳକ ଆଜ୍ଞା। ଇଏ ଅନାଥ ବାଳକ ନିଜ ପରିଚୟ ପାଇଁ ବାହାରି ପଡ଼ିଛି ବାଲ୍ମୀକି ଋଷିଙ୍କ ଆଶ୍ରମକୁ।
ଆଶ୍ରମ ଅଭିମୁଖେ।
ହେଲେ ଆଜ୍ଞା, ବର୍ତ୍ତମାନ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଘଟଣାଟି ଘଟିଛି କଣ?
କଣ? କଣ?
ଇଏ ଅନାଥ ଯାଉଛି ନିଜର ପରିଚୟ ପାଇଁ। ହେଲେ ଆଜ୍ଞା, ଆଶ୍ରମରେ ଘଟଣାଟି କଣ ଘଟିଛି?
କଣ ଘଟିଛି?
ବର୍ତ୍ତମାନର ଘଟଣା। ଆଉ ଋଷି ସଙ୍ଗେ ଲବ କୁଶ ଯେ ସ୍ନାନ କରନ୍ତି ଯାଇରେ ସ୍ନାନ
କରତେ ଯାଏ।
ଆଜ୍ଞା, ପ୍ରବେଶ ଅନାଥ କୁମର ସୀତା ଅଛନ୍ତି। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ବାଲ୍ମୀକି ଆଶ୍ରମରେ ଋଷି ବାଲ୍ମୀକିଙ୍କ ସହିତ
ଆଚ୍ଛା।
ବେଶ।
ସୀତାଙ୍କର ଦୁଇ ପୁଅ ଲବ ଆଉ କୁଶ ଆଜ୍ଞା ସ୍ନାନ କରିବା ପାଇଁ ସରଜୁ ନଦୀକୁ ଆଜ୍ଞା ବାହାରି ଯାଇଛନ୍ତି। ଲବ କୁଶ ବାଲ୍ମୀକି ଋଷିଙ୍କ ସହିତ ସ୍ନାନ କରିବା ପାଇଁ ଆଜି ସରଜୁ ନଦୀକୁ ବାହାରି ପାଇଛନ୍ତି
ବେଶ।
ଆଚ୍ଛା ଆଚ୍ଛା।
ଆଜ୍ଞା। ଠିକ ଏହି ସମୟରେ ଇଏ ଅନାଥ ବାଳକ ଆସି ପହଞ୍ଚି ଯାଇଛି ଆଜ୍ଞା ଆଶ୍ରମର ଦ୍ୱାର ଦେଶରେ। ଆଶ୍ରମରେ ଅଛନ୍ତି ଜଗତ ଜନନୀ ମା ସୀତା। ଯେତେବେଳେ ମା ମା ବୋଲି ଚିତ୍କାର କରିଛି ଅନାଥ ବାଳକ, ବାଳକର ଚିତ୍କାର ଶୁଣି ସୀତା ଦେବୀ ଆଜ୍ଞା ଆଶ୍ରମର ଦ୍ୱାର ଦେଶରେ ଆସି ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ଚମକି ପଡ଼ିଲେ ଆଜ୍ଞା ମା ସୀତା। କାରଣ
କାରଣ
ସୀତାଙ୍କର ସାନ ପୁଅ କୁଶ ଆଜ୍ଞା ଯେମିତି ଦେଖିବା ପାଇଁ, ଇଏ ଅନାଥ ବାଳକ ଆଜ୍ଞା ଅବିକଳ କୁଶ ପରି ଦେଖିବା ପାଇଁ।
ପାଇଁ
ଏଇଠି ଆଜ୍ଞା ସୀତା ଦେବୀ ଚିନ୍ତା କଲେ, ମୋର ଦୁଇ ପୁଅ ଋଷିଙ୍କ ସହିତ ସ୍ନାନ କରିବା ପାଇଁ ସରଜୁ ନଦୀକୁ ଯାଇଛନ୍ତି।
ଚିନ୍ତା କଲେ। ଯାଇଥିଲେ।
ଯେତେବେଳେ ଆଜ୍ଞା ଇଏ ଅନାଥ ବାଳକ ତପବନ ଦେଇ ଯାଇଛି, ତପବନ ମଧ୍ୟରେ ଥିବା ଆଜ୍ଞା କଣ୍ଟକ ଲାଗି ଇଏ ଅନାଥ ବାଳକର ପାଦରୁ ଆଜ୍ଞା ରୁଧିର ଗୁଡାକ ବହି ଯାଉଛି ଧାର ଧାର ହୋଇ।
ଆଚ୍ଛା।
ସୀତା ଦେବୀ ଏଇଠି ଚିନ୍ତା କଲେ, ମୋର ଦୁଇ ପୁଅ ଯାଇଥିଲେ ସ୍ନାନ କରିବା ପାଇଁ, ଆଜି ମୋ ସାନ ପୁଅ ଆସି ମୋ ନିକଟରେ ପହଞ୍ଚିଛି। ଖାଲି ପହଞ୍ଚି ନାହିଁ, କ୍ଷତ ବିକ୍ଷତ ହୋଇ ପହଞ୍ଚିଛି।
ଆଚ୍ଛା ଆଚ୍ଛା।
ଇଏ ଅନାଥ ବାଳକକୁ ନିଜର ସାନ ପୁଅ କୁଶ ଭାବି ନିଜର କୋଳରେ ବସାଇ ଜଗତ ଜନନୀ ମା ସୀତା ପଣତ କାନିରେ ଆଜ୍ଞା ପାଦରୁ ବହି ଯାଉଥିବା ରୁଧିର ଗୁଡାକୁ ପୋଛି ଦଉଛନ୍ତି।
କଣ କଲେ?
ଡାକିଲେ, ରେ ଧନ, ଆରେ ଏକାକିଆ
ରେ।
ସିଲୁ ଧନ, ସଙ୍ଗେ ଥିଲା ଭାଇ। ଆରେ ଏକାକିଆ ସିଲୁ ଧନ, ସଙ୍ଗେ ଥିଲା ଭାଇ।
କଣ ହେଲେ ଧନ?
ଆଜି କି କାରଣେ ଋଷି ତତେ ଦେଲେ ପଠାଏ? ବରଣ୍ୟ ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଇଠି ମା ସୀତା ପଚାରୁଛନ୍ତି, ରେ ଧନ,
ହେ ଧନ, ତୁ କଣ ଏକାକି ଆସିଲୁ ରେ ଧନ?
ମା।
ହେଲେ ତୋ ବଡ ଭାଇ କୁଆଡେ ଗଲେ?
ମା।
ତୋତେ ଋଷି ବାଲ୍ମୀକି କାହିଁକି ପଠାଇ ଦେଲେ ରେ ଧନ?
ମା।
କଣ ହେଇଛି ଧନ?
ହଁ।
ନୀରବ ରହି ଚାହିଁ ରହିଛି ସୀତାଙ୍କ ମୁଖକୁ ଆଜ୍ଞା ଅନାଥ ବାଳକ। କାରଣ ଇଏ ଅନାଥ ବାଳକ ସୀତାଙ୍କର ସାନ ପୁଅ କୁଶ ନୁହେଁ।
କାରଣ
ସେଥିପାଇଁ ଆଜ୍ଞା ସୀତା ଦେବୀଙ୍କ ମୁଖକୁ ଚାହିଁ ସେମିତି ରହିଛି, କିଛି ଉତ୍ତର ଦେଇପାରୁନାହିଁ। ଏଇଠି ଘଟଣା କଣ ଘଟିଛି?
ଘଟିଛି?
ଏହି ସମୟରେ ଋଷିଙ୍କ ସହିତ ଆସି ନବକୁଶ ଆଜ୍ଞା ପହଞ୍ଚିଗଲେ। ସୀତା ଦେବୀ ଆଶ୍ଚର୍ଯ୍ୟ ହୋଇଗଲେ।
ଆଶ୍ଚର୍ଯ୍ୟ ହେଲେ।
ଯେତେବେଳେ ଆଜ୍ଞା ସ୍ନାନ କାର୍ଯ୍ୟ ଶେଷ କରି ଋଷି ବାଲ୍ମୀକିଙ୍କ ସହିତ ସୀତାଙ୍କର ଦୁଇ ପୁଅ ନବ ଆଉ କୁଶ ଆଜ୍ଞା ସେ ଆଶ୍ରମ ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି। ସୀତା ଦେବୀ ଚମକି ପଡ଼ିଲେ। ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି କୁଶ, ଅନ୍ୟ ପାର୍ଶ୍ୱରେ ଅନାଥ ବାଳକ।
ବାଳକ।
ଗୋଟିଏ ପାର୍ଶ୍ୱରେ ଅନାଥ ବାଳକ, ଅନ୍ୟ ପାର୍ଶ୍ୱରେ ଆଜ୍ଞା କୁଶ। ଚିନ୍ତା କରୁଛନ୍ତି, ଏ ଯଦି ମୋ ନବ କୁଶ, ତାହେଲେ ଏ ପୁଅଟି କାହାର ହେ? ଆଜି ପୁଅ ମାଗୁଛି ତା ନିଜ ଠିକଣା, ପୁଅ ମାଗୁଛି ତା ନିଜ ଠିକଣା,
ପୁଅ ମାଗୁଛି ତା ନିଜ ଠିକଣା।
ଆ ଆ ଆ। ପଣ୍ଡିତ ମୋର ଲକ୍ଷ୍ୟ ଦେବେ। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି ଜଗତ ଜନନୀ ମା ସୀତା। ଗୋଟିଏ ପାର୍ଶ୍ୱରେ କୁଶ, ଅନ୍ୟ ପାର୍ଶ୍ୱରେ ଆଜ୍ଞା ଅନାଥ ବାଳକ। ଚିନ୍ତାରେ ପଡ଼ିଗଲେ ମା ସୀତା। ଏଇଠି ଆଜ୍ଞା କୁଶ ଆଉ ସହିପାରିଲା ନାହିଁ। ଯେତେବେଳେ ଆଜ୍ଞା କୁଶ ଦେଖିଲା ମୋରି ପରି ଆଉ ଜଣେ କୁଶ ଆଜି ମୋ ମା କୋଳରେ ବସେଇଛି, ନବକୁଶ ଆଜ୍ଞା ଚାଲିଗଲେ, ଅନାଥ ବାଳକର ଦୁଇ ହସ୍ତକୁ ଧରି ଆଣି ତଳେ ବସାଇ ଦେଲେ। ସୀତାଙ୍କ ଦୁଇ କୂଳରେ ନବକୁଶ ଆଜ୍ଞା ବସିଗଲେ। ଏଇଠି କ୍ରନ୍ଦନ କଲା ଆଜ୍ଞା ଅନାଥ ବାଳକ। କହିଲା, ମୁଁ ଜାଣିଛି ଲୋ ମା, ମୁଁ ତୋ ପୁଅ ନୁହେଁ। ଏ ମା, ମୁଁ ଯଦି ପ୍ରକୃତରେ ତୋ ପୁଅ ହୋଇଥାନ୍ତି, ତୁ କଣ ଅଛି ମତେ ତୋ କୋଳରୁ ତଳକୁ ଓହ୍ଲାଇ ଦେଇଥାନ୍ତୁ?
ମା,
ଏ ମା, ମୋ ମା ମତେ ତୁମ ନିକଟକୁ ପଠାଇଛନ୍ତି। ମୋ ମା ତପସ୍ୱିନୀ ଆପଣଙ୍କ ନିକଟକୁ ମୋ ପ୍ରକୃତ ପରିଚୟ ପାଇଁ ପଠାଇଛନ୍ତି। ମାଲୋ, ତୁ ଯଦି ଆଜି ମୋ ପ୍ରକୃତ ପରିଚୟ ନ ଦବୁ, ତାହେଲେ ମୁଁ ଜାଣିବି ସତରେ ମୁଁ ଏ ଦୁନିଆରେ ଗୋଟିଏ ଜାରଜ।
ମା,
ମୁଁ ଗୋଟିଏ ଜାରଜର ପରିଚୟ ନେଇ ବଞ୍ଚି ପାରିବି ନାହିଁ। ଆଜି ତୁମରି ସମ୍ମୁଖରେ, ତୁମରି ଆଶ୍ରମ ଦ୍ୱାର ଦେଶରେ ଏ ଜୀବନକୁ ମୁଁ ଧାସ ଦେବି। ଏ ମା, ବିନୟ ଭାଷ ଏ ଶୁଣ, ସତ କହ ମୁଁ କାହାର।
ତୁ ସତ କହ, ମୁଁ କିଏ?
କିଏ ସତ କହ।
ମୋ ପ୍ରକୃତ ପରିଚୟ କଣ?
କଣ?
ଆଜି ତୁ ଯଦି ମୋ ପରିଚୟ ନ ଦବୁ, ତାହେଲେ ତୁମ ସମ୍ମୁଖରେ ଜୀବନକୁ ଧାସ ଦେଇଦେବି। ନିରକ୍ଷ ଜନର ବାଣୀ ଶୁଣି ଚିନ୍ତା କରିଲେ ସୀତା ଠାକୁର। ଆଉ କାହାର କୁମାର କି ଦେବୀ ଉତାର, ଛାଡ଼ିଲା କେଉଁ ପାଷାଣୀ ହେ କୁମାର କୁମାର କୁମାର, ବନେ ଛାଡ଼ିଲା କେଉଁ ପାଷାଣୀ। ପଣ୍ଡିତେ ମୋର ଲକ୍ଷ୍ୟ ଦେବେ। ମା ସୀତା ଚିନ୍ତା କଲେ, କହିଲେ, ତୁ କାହା ପୁଅ, ମୁଁ କି ଉତ୍ତର ଦେବି? ଏଇ କଥା ଚିନ୍ତା କରୁଛନ୍ତି ଜଗତ ଜନନୀ ମା ସୀତା। ଚିନ୍ତା କଲେ, କିଏ ସେ ପାଷାଣୀ ମା ତତେ ଜନ୍ମ ଦେଇ ଆଜି ଏ ଦୁନିଆ ବଡ ଦାଣ୍ଡରେ ତତେ ଗୋଟିଏ ଜାରଜ ସଜେଇ ଦେଇଛି। କହିଲେ, ରେ ଧନ, ମୁଁ କି ଉତ୍ତର ଦେବି ତତେ? ମୁଁ ତ ନିଜେ ଜାଣିନି ତୁ କାହା ପୁଅ, ହେଲେ ମୁଁ ତୋ ପରିଚୟ କେଉଁଠାରୁ ଆଣିଦେବି? ଯେତେବେଳେ ଆଜ୍ଞା ମୌନ ରହିଛନ୍ତି ମା ସୀତା, ଏଇଠି କ୍ରନ୍ଦନ କରିଛି ଆଜ୍ଞା ଅନାଥ ବାଳକ। କହିଲା, ମା, ଆପଣ ଯଦି ନୀରବ ରହିବେ ତାହେଲେ ମୁଁ ଜାଣିବି ଆପଣ ମୋ ପରିଚୟ ଦେଇପାରିବେ ନାହିଁ।
ନାହିଁ।
ତାହେଲେ ମୁଁ ଜାଣିବି ସତରେ ମୁଁ ଗୋଟିଏ ଜାରଜ, ଗୋଟିଏ ଜାରଜର ପରିଚୟ ନେଇ ମୁଁ ବଞ୍ଚି ପାରିବି ନାହିଁ। ଯେତେବେଳେ ଆଜ୍ଞା କ୍ରନ୍ଦନ କରିଛି, ମା ସୀତା କହିଲେ, ରେ ଧନ, ମୁଁ ଆଜି ତୋ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ, ମୁଁ ଆଜି ତୋ ପ୍ରକୃତ ପରିଚୟ ଦେଇପାରୁନାହିଁ। ହେଲେ ଧନ, ମୁଁ ସିନା ତୋ ପରିଚୟ ଦେଇପାରୁନି, ହେଲେ ଧନ, ମୁଁ ତତେ ଏମିତି ଗୋଟିଏ ଜାଗାକୁ ପଠାଇବି, ମୁଁ ଭାବୁଛି ତୁ ସେ ଜାଗାରେ ଯାଇ ପହଞ୍ଚିଗଲେ ହୁଏତ ତୋ ପ୍ରକୃତ ପରିଚୟ ପାଇଯିବୁ।
କଣ?
ଅନାଥ ବାଳକ କହୁଛି, ମା, ମୋ ମା ତପସ୍ୱିନୀ ଆପଣଙ୍କ ନିକଟକୁ ମତେ ପଠାଇଲେ ମୋ ପରିଚୟ ପାଇଁ, ଆଜି ଆପଣ କହୁଛନ୍ତି ପୁଣି ମୁଁ କେଉଁ ଜାଗାକୁ ଯିବି?
କେଉଁ ଜାଗାକୁ?
ହଉ ମା, ମୁଁ କେଉଁ ଜାଗାକୁ ଗଲେ, କାହା ନିକଟକୁ ଗଲେ ମୋ ପ୍ରକୃତ ପରିଚୟ ମୁଁ ପାଇବି? ସୀତା ମା କହିଲେ, ରେ ଧନ, ଧନ ଚଳ ତୁ ଅଯୋଧ୍ୟାପୁର, ଧନ ଚଳ ତୁ ଅଯୋଧ୍ୟାପୁର, ବସିଥିବେ ଶ୍ରୀରାମ ଠାକୁର, ଆଉ କହିବେ ବାରତା, କିଏ ତୋର ପିତାରେ, କିଏ ତୋର ମାତା, ତୋର ଦୁଃଖ ନାଶ ହେବ। ରହ, ପଣ୍ଡିତେ ମୋର ଲକ୍ଷ୍ୟ ଦେବେ। ମା ସୀତା କହିଲେ, ରେ ଧନ, ମୁଁ ଆଜି ତୋ ପରିଚୟ ଦେଇପାରୁନାହିଁ, ହେଲେ ମୁଁ ତତେ ଏମିତି ଗୋଟିଏ ଜାଗାକୁ ପଠାଉଛି, ଯେଉଁ ଜାଗାରେ ତୁ ଯାଇ ପହଞ୍ଚିଗଲେ ମୁଁ ଭାବୁଛି ତୁ ତୋ ପ୍ରକୃତ ପରିଚୟ ପାଇଯିବୁ। ଏ ଧନ, ତୁ ଅଯୋଧ୍ୟାପୁରକୁ ଯିବୁ। ଅଯୋଧ୍ୟାପୁରେ ଅଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ମୁଁ ସିନା ଆଜି ତୋ ପରିଚୟ ଦେଇପାରୁନି, ହେଲେ ମୁଁ ଭାବୁଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଏତ ତ ପ୍ରକୃତ ପରିଚୟ ଦେଇଦେବେ। ପଣ୍ଡିତ ମୋର ଲକ୍ଷ୍ୟ ଦେବେ। ତପସ୍ୱିନୀ ପଠାଇଥିଲା ନିଜର ପରିଚୟ ପାଇଁ ସୀତାଙ୍କ ନିକଟକୁ। ସୀତା ଦେବୀ ଆଜି ପଠାଉଛନ୍ତି ଅନାଥ ବାଳକର ପରିଚୟ ପାଇଁ ଅଯୋଧ୍ୟାପୁରକୁ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟକୁ। ତଥାପି ଆଜ୍ଞା ମନରେ ଗୋଟିଏ ପରିଚୟ ନେଇ ନିଜକୁ ଜାରଜ ମୁକ୍ତ କରିବା ପାଇଁ ଗୋଟିଏ ନିଷ୍ପତ୍ତି ନେଇ ମା ସୀତାଙ୍କୁ ପ୍ରଣାମ କରି ସୀତା ଦେବୀଙ୍କର ପଦଧୂଳିକୁ ଆଜ୍ଞା ମସ୍ତକରେ ମାରି ଅନାଥ ବାଳକ ଆଜି ଅଯୋଧ୍ୟା ଅଭିମୁଖେ ବାହାରି ପଡ଼ିଛେ। ଦକ୍ଷିଣୀ, ଅନାଥ ବାଳକ ବାହାରି ପଡ଼ିଛି ନିଜର ପ୍ରକୃତ ପରିଚୟ ପାଇଁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟକୁ ବା ଅଯୋଧ୍ୟାପୁରକୁ। ବର୍ତ୍ତମାନ ଅନାଥ ବାହାରି ପଡ଼ିଛି ଅଯୋଧ୍ୟାପୁରକୁ। ଅଯୋଧ୍ୟାପୁରରେ ବର୍ତ୍ତମାନ ଘଟଣାଟି ଘଟିଛି କଣ?
ଘଟିଛି ଅଯୋଧ୍ୟାପୁରରେ?
ପଣ୍ଡିତ ମୋର ଲକ୍ଷ୍ୟ ଦେବେ। ବର୍ତ୍ତମାନ ରାମଚନ୍ଦ୍ର ଅଯୋଧ୍ୟାରେ ଘଟଣାଟି ଘଟିଛି।
କଣ
ଘଟିଛି?
ଆଉ ଅଯୋଧ୍ୟାରେ ରାମ କରୁଛନ୍ତି ଯଜ୍ଞ, ବିପ୍ର ଦିଅନ୍ତି ପୂର୍ଣ୍ଣ ଆହୁତି। ଆରେ ଅଯୋଧ୍ୟାରେ ରାମ କରୁଛନ୍ତି ଯଜ୍ଞ, ବିପ୍ର ଦିଅନ୍ତି ପୂର୍ଣ୍ଣ ଆହୁତି। ସଙ୍ଗେ ମାୟା ସୀତା ହୋଇଛନ୍ତି କର୍ତ୍ତା, ସଙ୍ଗେ ମାୟା ସୀତା ହୋଇଛନ୍ତି କର୍ତ୍ତା। ଇଏ ଜଣାଇଲେ ମୁନି ମାରୁତି, ଆରେ ଜଣାଇଲେ ମୁନି ମାରୁତି। କେଉଁ କାରଣ, କେଉଁ କାରଣ, କାରଣ କେଉଁ କାରଣ କିରେ ନ କରିଲେ ତତେ ବରଣ?
କେଉଁ କାରଣ?
ଅଯୋଧ୍ୟାପୁରରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏକ ଯଜ୍ଞର ଆଜ୍ଞା ଆୟୋଜନ କରିଛନ୍ତି।
କଣ କଣ?
ମହାପାତକ ଦୋଷରୁ ରକ୍ଷା ପାଇବା ପାଇଁ ଏକ ଯଜ୍ଞର ଆୟୋଜନ କରିଛନ୍ତି, ଯେଉଁ ଯଜ୍ଞକୁ ନିଜର ଅତି ପ୍ରିୟ ଭକ୍ତ ହନୁମାନଙ୍କୁ ନିମନ୍ତ୍ରଣ କରିନାହାନ୍ତି, ସୀତା ଦେବୀଙ୍କୁ ନିମନ୍ତ୍ରଣ କରିନାହାନ୍ତି କି ଦୁଇ ପୁଅ ଲବ ଆଉ କୁଶକୁ ମଧ୍ୟ ନିମନ୍ତ୍ରଣ କରିନାହାନ୍ତି। ଏଇ କଥାକୁ ଆଜ୍ଞା ଦେଖି କଳହ ପ୍ରିୟ ଦେବର୍ଷି ନାରଦ, ପଣ୍ଡିତ ମୋର ଲକ୍ଷ୍ୟ ଦେବେ, ଯାଇ ପହଞ୍ଚି ଗଲେ ହନୁମାନଙ୍କ ନିକଟରେ। କହିଲେ, ରେ ହନୁ, ଆରେ ତୁ ସବୁବେଳେ କହୁନା ତୁ ହଉଛୁ ତ ପ୍ରଭୁଙ୍କର ପରମ ଭକ୍ତ। ହେଲେ ହନୁମାନ, ତୋ ପ୍ରଭୁ ଆଜି ଗୋଟେ ଏଡ଼େ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି, ତତେ ନିମନ୍ତ୍ରଣ କରିନାହାନ୍ତି। ତୁ ଜାଣିଛୁ ନା, ମା ସୀତା ତ ରହିଲେ ବାଲ୍ମୀକି ଆଶ୍ରମରେ, ତୋ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତା ଦେବୀଙ୍କର ଏକ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ଯଜ୍ଞ କାର୍ଯ୍ୟ ଆଗି ଜାରି ରଖିଛନ୍ତି। ଆରେ ହନୁ, ତୁ ସବୁବେଳେ କହୁଛୁ ତୁ ପ୍ରଭୁଙ୍କର ପରମ ଭକ୍ତ, ଆରେ ତତେ ଲଜ୍ଜା ଲାଗୁନାହିଁ?
କାହିଁକି?
ତୋ ପ୍ରଭୁ ଆଜି କେଡ଼େ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି, ହେଲେ ତତେ ନିମନ୍ତ୍ରଣ କରିନାହାନ୍ତି। ଏଇ କଥାକୁ ଯେତେବେଳେ ଆଜ୍ଞା ଶୁଣିଲେ ହନୁମାନ, ଶୁଣିବା ପରେ ଯାଇ ପହଞ୍ଚି ଗଲେ ଯଜ୍ଞସ୍ଥଳ ନିକଟରେ।
ଯଜ୍ଞ ବନ୍ଦ। ଏ ହନୁମାନ ଆଜି ଯଜ୍ଞ ବନ୍ଦ କରୁଛି। ଯେଉଁ ବ୍ରାହ୍ମଣ ମାନେ ଆଜି ଘୃତ ଆହୁତି ଯଜ୍ଞରେ ଢାଳିବେ, ସମସ୍ତଙ୍କୁ ଏ ହନୁମାନ ଲାଙ୍ଗୁଡ଼ରେ ବାନ୍ଧି ନିକ୍ଷେପ କରିବା।
ନୁନା।
ଆଲୋ।
ନୁନା।
ଇଲୋ।
ନୁନା।
ହେ।
ପଳେଇ ଚାଲ।
ଆଲୋ, ଆସ, ପଳେଇ ଆସ।
ଏ ନୁନା ନୁହଁ, ନନା।
ନନା ଡାକେ।
ନୁନା।
ଆଲୋ ହେ।
Coming to house.
କଣ ହେଇଛି? କଣ ହେଇଛି?
ଏଇ ଦେଖୁଛ?
ହଁ।
ହନୁ ଆଇଲାଣି।
ଆଇଲାଣି ତ।
ତା ଲାଙ୍ଗୁଡ଼ରେ ଗୁରାଇବା।
ହଁ ହଁ
ଆମକୁ ଏ ଯଜ୍ଞ ନିଆଁରେ ପୁରା ଶୁକୁଆ ପଡିଦବ ଲୋ, ଶୁକୁଆ ପଡିଦବ।
ନାଇଁ ନାଇଁ ନାଇଁ, ସେ କାହିଁ ଆଇଛି ତାକୁ ପଚାରି ବୁଝିବା। କଣ ପାଇଁ ଆଇଛି ତାକୁ ପଚାର।
ପଚାର।
ପଣ୍ଡିତ ମୋର ଲକ୍ଷ୍ୟ ଦେବେ। କଳହ ପ୍ରିୟ ଦେବର୍ଷି ନାରଦଙ୍କ ଠାରୁ ସବୁ କଥା ଶୁଣିବା ପରେ ହନୁମାନ ଯାଇ ଯଜ୍ଞସ୍ଥଳ ନିକଟରେ ପହଞ୍ଚିଗଲା। ଯଜ୍ଞ ସ୍ଥଳକୁ ଆଜ୍ଞା ବନ୍ଦ ରଖିଛି। ଏହି ସମୟରେ ନୀରବ ରହିଛନ୍ତି ସମସ୍ତ ବ୍ରାହ୍ମଣଗଣ।
ଆଚ୍ଛା ଆଚ୍ଛା ଆଚ୍ଛା
ନୀରବ ରହିଛନ୍ତି ସମସ୍ତ ଋଷିଗଣ। ମୌନ ହୋଇ ବସିଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ରାମଚନ୍ଦ୍ର।
ଯଜ୍ଞ ସ୍ଥଳ ଆଜ୍ଞା ବନ୍ଦ ରହିଛି। ଏହି ସମୟରେ ଅନାଥ ବାଳକ ଆଜ୍ଞା ଯାଇ ପହଞ୍ଚି ଯାଇଛି ଅଯୋଧ୍ୟାପୁରରେ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରଣାମ କରି ଆଜି ଅନାଥ ବାଳକ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନିଜର ପରିଚୟ ମାଗୁଛି।
ଆଚ୍ଛା ଆଚ୍ଛା
କହୁଛି, ହେ ଠାକୁରେ, ଆପଣ ହେଉଛନ୍ତି ମୋର ଶେଷ ଆଶା, ଆପଣ ହେଉଛନ୍ତି ମୋର ଶେଷ ଠିକଣା।
ଆଶା ଭରସା, ଠିକଣା।
ଆଜି ଆପଣ ଯଦି ମତେ ନିରାଶ କରିବେ, ତାହେଲେ ମୁଁ ଜାଣିବି ପ୍ରକୃତରେ ମୁଁ ଗୋଟିଏ ଜାରଜ, ଗୋଟିଏ ଜାରଜର ପରିଚୟ ନେଇ ବଞ୍ଚି ପାରିବି ନାହିଁ।
ପାରିବେ ନାହିଁ।
ପ୍ରଭୁ, ଆପଣ ଆଜି ମୋ ପରିଚୟ ଦିଅନ୍ତୁ।
ଦିଅନ୍ତୁ।
ଆଚ୍ଛା ଆଚ୍ଛା
ପ୍ରଭୁ, ଆପଣ ଆଜି ମୋ ପରିଚୟ ଦିଅନ୍ତୁ। ନୀରବ ରହିଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା
କିଏ ଉତ୍ତର ଦେବେ ଇଏ ଅନାଥ ବାଳକକୁ? ତା ପ୍ରଶ୍ନର ଉତ୍ତର ଦେବା ପାଇଁ ଚିନ୍ତା କରୁଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଚିନ୍ତା କରୁଛନ୍ତି, ଇଏ ବୋଧେ ମୋରି ପୁଅ। ମୋ ଯଜ୍ଞ ଯେହେତୁ ବନ୍ଦ ରହିଛି, ମା ସୀତା ବୋଧେ ମୋ ନିକଟକୁ ମୋ ପୁଅକୁ ପଠାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ କଥାକୁ ଚିନ୍ତା କରି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜ୍ଞା ଏ ଅନାଥ ବାଳକକୁ ନିଜର କୋଳରେ ବସାଇଛନ୍ତି।
ଆଚ୍ଛା ଆଚ୍ଛା
ପଣ୍ଡିତ ମୋର ଲକ୍ଷ୍ୟ ଦେବେ। କଳହ ପ୍ରିୟ ଦେବର୍ଷି ନାରଦ ହନୁମାନଙ୍କ ମନରେ ଆଜ୍ଞା ବିରହର ନିଆଁ ଜାଳି ଦେଇ ସେପଟରେ ଯାଇ ପହଞ୍ଚି ଯାଇଛି ବାଲ୍ମୀକି ଋଷିଙ୍କ ଆଶ୍ରମରେ। ଦେଖିଲା ମା ସୀତା, ମା ସୀତା।
ବାବା।
ଆପଣ ବୋଧେ ଜାଣିନାହାନ୍ତି।
କଣ ହେଲା ପ୍ରଭୁ?
ଆଜି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଯିବ।
ସୃଷ୍ଟି ଧ୍ୱଂସ ହେଇଯିବ।
ଆପଣ ଯଦି କିଛି ପ୍ରତିକାର ନ କରିବେ, ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ସୃଷ୍ଟି ଧ୍ୱଂସ ହେଇଯିବ। ଆପଣ ଜାଣିନାହାନ୍ତି, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମହାପାତକ ଦୋଷରୁ ରକ୍ଷା କରିବା ପାଇଁ ଏକ ଯଜ୍ଞର ଆୟୋଜନ କରିଥିଲେ।
ନା। ଯଜ୍ଞ କରିଥିଲେ।
ଯେଉଁ ଯଜ୍ଞକୁ ହନୁମାନଙ୍କୁ ନିମନ୍ତ୍ରଣ କରିନାହାନ୍ତି, ଆପଣଙ୍କୁ ନିମନ୍ତ୍ରଣ କରିନାହାନ୍ତି।
କରିନାହାନ୍ତି। କରିନାହାନ୍ତି।
ମା, ଆପଣ ତ ରହିଲେ ବାଲ୍ମୀକି ଋଷିଙ୍କ ଆଶ୍ରମରେ। ଆପଣଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟ ଜାରି ରଖିଥିଲେ।
କଣ ହେଲା?
ଏଇ କଥାକୁ ଯେତେବେଳେ ଶୁଣିଲା, ହନୁମାନ ଯାଇ ପହଞ୍ଚି ଯାଇଛି। ଯଜ୍ଞସ୍ଥଳୀ ବର୍ତ୍ତମାନ ବନ୍ଦ ରହିଛି। ଆପଣ ଯଦି କିଛି ପ୍ରତିକାର ନ କରିବେ, ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଯିବ।
ହେଲେ ମୁଁ କଣ କରିପାରିବି?
ପଣ୍ଡିତ ମୋର ଲକ୍ଷ୍ୟ ଦେବେ। ମା ସୀତା ଚିନ୍ତା କଲେ, ହନୁମାନ ଯେଉଁଭଳି ଭାବରେ ରାଗିକି ରହିଛନ୍ତି, ତାକୁ ଶାନ୍ତ କରିବା ପାଇଁ ହେଲେ ଯଦି ମୋର ଦୁଇ ପୁତ୍ର ଲବ ଆଉ କୁଶ ଅଯୋଧ୍ୟାରେ ଯାଇ ପହଞ୍ଚି ଯାଆନ୍ତି, ତାହେଲେ ହନୁମାନ ମୋ ପୁଅଙ୍କୁ ଦେଖିଲେ ହୁଏତ ଶାନ୍ତ ପଡ଼ିବେ। ଆଉ ଶାନ୍ତ ପଡ଼ିଲେ ମୋ ସ୍ୱାମୀଙ୍କର ଯଜ୍ଞ ଆଜି ପୂର୍ଣ୍ଣ ହେବ। ଏଇ କଥାକୁ ଆଜ୍ଞା ଚିନ୍ତା କରି ଋଷି ବାଲ୍ମୀକିଙ୍କ ସାଥିରେ ଆଜ୍ଞା ଲବକୁଶକୁ ଅଯୋଧ୍ୟାକୁ ପଠାଇଦେଲେ। ଲବକୁଶ ଆଜି ବାହାରି ପଡ଼ିଲେ ଅଯୋଧ୍ୟାକୁ। ବର୍ତ୍ତମାନ ଅଯୋଧ୍ୟାରେ କ୍ରନ୍ଦନ କରୁଛି ଅନାଥ ବାଳକ ନିଜର ପରିଚୟ ପାଇଁ। ରାମଚନ୍ଦ୍ରଙ୍କ କୋଳରେ ବସିଛି ଆଜି ଅନାଥ ବାଳକ। ଏହି ସମୟରେ ଆଜ୍ଞା ଲକ୍ଷ୍ୟ ଦେବେ, ବାଲ୍ମୀକିଙ୍କ ସହିତ ଲବକୁଶ ଯାଇ ପହଞ୍ଚି ଗଲେ ଅଯୋଧ୍ୟାରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେତେବେଳେ ବାଲ୍ମୀକି ଋଷି ଲବକୁଶଙ୍କୁ ନିଜର ପ୍ରକୃତ ପିତାଙ୍କ ପରିଚୟ ଦେଲେ, ଲବକୁଶ ଯାଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ପ୍ରଣାମ କଲେ, ଆଶୀର୍ବାଦ ନେଲେ ରାମଚନ୍ଦ୍ରଙ୍କ ନିକଟରୁ। ଏଇଠି ଆଜ୍ଞା କୁଶ ଦେଖିଲା, ଯେଉଁ ପୁଅ ତା ମା କୋଳରେ ବସିଥିଲା, ସେ ପୁଅ ଆଜି ପୁଣି ଆସି ତା ପିତାଙ୍କ କୋଳରେ ବସିଛି।
ସହି ପାରିଲେ ନାହିଁ ଆଜ୍ଞା ଲବ ଆଉ କୁଶ। ପୁନର୍ବାର ଆଜ୍ଞା ସେ ଅନାଥ ବାଳକକୁ ତାର ଦୁଇ ହସ୍ତକୁ ଧରି ଆଣି ତଳେ ବସାଇ ଦେଲେ, ଆଉ ରାମଚନ୍ଦ୍ରଙ୍କ କୋଳରେ ବସି ପଡ଼ିଲେ ଆଜ୍ଞା ଲବ ଆଉ କୁଶ। ଏଇଠି କ୍ରନ୍ଦନ କଲା ଅନାଥ ବାଳକ, କହିଲା, ପ୍ରଭୁ, ମୁଁ ଜାଣିଛି ମୁଁ ଆପଣଙ୍କ ପୁଅ ନୁହଁ। ମୁଁ ଯଦି ଆପଣଙ୍କ ପୁଅ ହୋଇଥାନ୍ତି, ଆଜି କଣ ଆପଣ ମତେ ଆପଣଙ୍କ କୋଳରୁ ତଳକୁ ଓହ୍ଲାଇ ଦେଇଥାନ୍ତେ? ଯେତେବେଳେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜି ନୀରବ, ମୁଁ ଆଜି ବିଶ୍ୱାସ କରୁଛି ମୁଁ ସତରେ ଗୋଟିଏ ଜାରଜ। କାରଣ ଯେତେବେଳେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜି ମୋ ପରିଚୟ ଦେଇପାରୁନାହାନ୍ତି, ତାହେଲେ ମୁଁ ଜାଣିଲି ଏ ଦୁନିଆରେ ଆଉ ମୋ ପରିଚୟ କେହି ଦେଇପାରିବେ ନାହିଁ। ମୁଁ ସତରେ ଗୋଟିଏ ଜାରଜ। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯଦି ମୁଁ ପ୍ରକୃତରେ ଗୋଟିଏ ଜାରଜ, ତାହେଲେ ଆପଣଙ୍କ ଏଇ ପବିତ୍ର ମାଟିରେ, ଏଇ ଅଯୋଧ୍ୟା ଭୂଇଁରେ ଆଜି ଏ ଜୀବନକୁ ମୁଁ ବିସର୍ଜନ କରିଦେବି। ଯେଉଁ ନିଆଁ ଯଜ୍ଞ କୁଣ୍ଡ ମଧ୍ୟରେ ଜଳୁଛି, ମୁଁ ଯାଉଛି ସେ ଅଗ୍ନି ମଧ୍ୟରେ ଏ ଶରୀରକୁ ବିସର୍ଜନ କରିଦେବି। ଶେଷ ନିଷ୍ପତ୍ତି ନେଇଛି ଆଜ୍ଞା ଅନାଥ ବାଳକ ନିଜର ଜୀବନକୁ ଧାସ ଦେବା ପାଇଁ। ଗୋଟିକ ପରେ ଗୋଟିଏ ପାଦ ବଢାଇ ଯେତେବେଳେ ଆଜ୍ଞା ଯଜ୍ଞ କୁଣ୍ଡ ନିକଟରେ ପହଞ୍ଚି ଯାଇଛି, ଇଏ ଲମ୍ଫ ମାରିବା ପାଇଁ ଆଜ୍ଞା ଚେଷ୍ଟା କରିଛି। ଏଇଠି ହସ୍ତ ଧରି ନେଲେ ଆଜ୍ଞା ବାଲ୍ମୀକି ଋଷି। କହିଲେ, ରେ ଧନ, ତୁ ଜାରଜ ନୁହଁ, ତୋର ପ୍ରକୃତ ପରିଚୟ ଅଛି। ମୁଁ ଆଜି ତୋ ପ୍ରକୃତ ପରିଚୟ ଦେବି, ଯେଉଁ ପରିଚୟ ପାଇଁ ତୁ ଆଜି ନିଜର ଜୀବନକୁ ଯାଉଛୁ ଧାସ ଦେବା ପାଇଁ। ଏ ଧନ, ଏ ଶୁଣରେ କୁମାର, ମାତା ଯେ ତୋହର ସୀତୟା ପିତାରା। ମୁଁ ଥିଲି ତ ପଚାରେ, ତୁ ଖେଳୁଥିଲୁ ଦୂରେ, ତତେ ଚୋରାଇ ନେଲା ଦାନ। ମୁଁ ଧ୍ୟାନରେ ଜାଣିଲି କାନ୍ଦିବ ମୈଥିଳୀ, କଲିଏ ତ ପ୍ରତିକାର। ମୋର କୁଶପି ତୁଳାକୁ ଜୀବଦାନ ଦେଲେ, ରୂପକ କରିଲି ତ। ପଣ୍ଡିତେ ମୋର ଲକ୍ଷ୍ୟ ଦେବେ, ଯେତେବେଳେ ନିଜର ପରିଚୟ ନ ପାଇ ନିଜର ଜୀବନକୁ ଯାଉଥିଲା ଧାସ ଦେବା ପାଇଁ ଅନାଥ ବାଳକ, ଏଇଠି ଆଜ୍ଞା ବାଲ୍ମୀକି ଋଷି ହସ୍ତ ଧରି ନେଲେ। କହିଲେ, ରେ ବାଳକ, ତୋର ପ୍ରକୃତ ପରିଚୟ ଅଛି। ତୋର ପ୍ରକୃତ ପିତା ହଉଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତୋର ପ୍ରକୃତ ମା ହଉଛନ୍ତି ମା ସୀତା। ତୁ ହଉଛୁ ମା ସୀତା ଏବଂ ରାମଚନ୍ଦ୍ରଙ୍କର ସାନ ପୁଅ କୁଶ। ଦିନକର ଘଟଣା, ତୁମେ ଯେତେବେଳେ ଦୁଇ ଭାଇ ତପୋବନ ମଧ୍ୟରେ ଭ୍ରମଣ କରୁଥିଲ, ମୁଁ ସେତେବେଳେ ଧ୍ୟାନରେ ଥିଲି। ଗୋଟିଏ ରାକ୍ଷସ ଆସି ତତେ ଅପହରଣ କରି ନେଇଗଲା। ମୁଁ ଯୋଗ ବଳରେ ଜାଣିପାରିଲି ସୀତାଙ୍କର ସାନ ପୁଅ କୁଶ ଆଜି ହଜିଗଲା। ଚିନ୍ତା କଲି, ସହଜେ ସ୍ୱାମୀଙ୍କ ଠାରୁ ନିର୍ବାସିତ ହୋଇ ଆସି ବନବାସ କରୁଛନ୍ତି ମା ସୀତା। ଯେତେବେଳେ ଜାଣିବେ ନିଜର ସାନ ପୁଅ କୁଶ ହଜି ଯାଇଛି, ତେଣୁକରି ଜୀବନକୁ ଆଉ ମା ସୀତା ରଖିବେ ନାହିଁ। ତେଣୁକରି ମୁଁ ଗୋଟିଏ କଥା କଲି, ମୋ ହସ୍ତରେ ଥିବା ଏ କୁଶ ବଟୁକୁ ଗୋଟିଏ ଜୀବନ ଦେଇଦେଲି। ଆରେ ମୁଁ ସିନା ମନ୍ତ୍ର ଦ୍ୱାରା ଗୋଟିଏ ଜୀବନ ଦେଇଦେଲି ଏ କୁଶ ବଟୁକୁ, ହେଲେ ରୂପ କରିଲି ତୋହର, ଯାହା ଦ୍ୱାରା ମା ସୀତା ମଧ୍ୟ ଜାଣିପାରିଲେ ନାହିଁ ତାଙ୍କର ସାନ ପୁଅ କୁଶ ଆଜି ହଜି ଯାଇଛି।
ଆଜି ପୁଅ ପାଇଲା ତା ନିଜ ଠିକଣା, ପୁଅ ପାଇଲା ତା ନିଜ ଠିକଣା। ରହ ପଣ୍ଡିତ, ମୋର ଲକ୍ଷ୍ୟ ଦେବେ। ଯେଉଁ କୁଶ ଆଜ୍ଞା ସୀତାଙ୍କ ସହିତ ଥିଲା, ଯେଉଁ କୁଶ ଆଜି ବାଲ୍ମୀକି ଋଷିଙ୍କ ସହିତ ଅଯୋଧ୍ୟା ଆସିଥିଲା, ସେ ପହଞ୍ଚିଗଲା ବାଲ୍ମୀକି ଋଷିଙ୍କ ନିକଟରେ। କହିଲା, ହେ ମୁନିବର, ଆପଣ ଆଜି ଗୋଟିଏ ଜାରଜକୁ ପରିଚୟ ଦେଇ ମତେ କଣ ପାଇଁ ଗୋଟିଏ ଜାରଜ କରିଦେଲେ? ମୁଁ ତ ଆପଣଙ୍କ ନିକଟରେ କିଛି ଦୋଷ କରିନଥିଲି, ମୁଁ ତ ଆପଣଙ୍କ ନିକଟରେ କିଛି ପାପ କରିନଥିଲି, ତାହେଲେ ଗୋଟିଏ ଜାରଜକୁ ପରିଚୟ ଦେଇ ମତେ କଣ ପାଇଁ ଜାରଜ କରିଦେଲେ? ମୁଁ ମଧ୍ୟ ଏ ଜୀବନକୁ ରଖିବି ନାହିଁ। ଜଳୁଛି ପ୍ରଖର ନଳ କୁଶ ପଡ଼ିଲା ଡେଇରେ, କୁଶ
ପଡ଼ିଲା।
ଏ ଘୃତ ବିନେ ପୁତ୍ର ଆହୁତି ସର୍ବେ ଅଛନ୍ତି। ଆଉ ନାମ ରଖିଲେ କୁଶ ବଟୁ ବାସ ବିପ୍ରନ ବରରେ ବାସ, ସର୍ବେ ହୋଇବେ ପିତା ମାତା ଲୋଡୁ ଥିବେ ସର୍ବ। ପଣ୍ଡିତ ମୋର ଲକ୍ଷ୍ୟ ଦେବେ। ଯେତେବେଳେ ଆଜ୍ଞା ଅନାଥ ବାଳକ ନିଜର ପରିଚୟ ପାଇଲା ରାମ ସୀତାଙ୍କର ସାନ ପୁଅ କୁଶ ବୋଲି, ଆଜ୍ଞା ଯେଉଁ କୁଶ ଆଶ୍ରମରେ ଥିଲା, ଯେଉଁ କୁଶ ଆଜ୍ଞା କୁଶ ବଟରୁ ବାଲ୍ମୀକି ଋଷି ଯାହାକୁ ଜନ୍ମ କରିଥିଲେ ବା ଜନ୍ମ ଦେଇଥିଲେ, ସେ କୁଶ କହିଲା, ହେ ମୁନିବର, ମୁଁ ତ ଆପଣଙ୍କ ନିକଟରେ କିଛି ଦୋଷ କରିନଥିଲି, ମୁଁ ତ ଆପଣଙ୍କ ନିକଟରେ କିଛି ପାପ କରିନଥିଲି, ଆପଣ ଗୋଟିଏ ଜାରଜକୁ ଆଜି ପରିଚୟ ଦେଇ ମତେ କଣ ପାଇଁ ଗୋଟିଏ ଜାରଜ କରିଦେଲେ? ତେଣୁକରି ଯଜ୍ଞ କୁଣ୍ଡ ମଧ୍ୟକୁ ଡେଇଁ ନିଜର ଜୀବନକୁ ବିସର୍ଜନ କରିଦେଲା। ଏଇଠି ଆଶୀର୍ବାଦ କରିଦେଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। କହିଲେ, ରେ କୁଶ, ତୁ ସିନା ଏ ଜନ୍ମରେ ମୋ ପୁଅ ହୋଇପାରିଲୁ ନାହିଁ, ମୁଁ ତତେ ଏଉଠୁ ଆଶୀର୍ବାଦ କରୁଛି ରେ କୁଶ, ତୁ ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ଘରେ ଘରେ ସର୍ବପ୍ରଥମେ ତତେ ଆଗ ଧର୍ମପୁତ୍ର ରୂପେ ପୂଜା କରିବେ। ଆପଣମାନେ ଜାଣିଥିବେ, ଯେତେବେଳେ ଆଜ୍ଞା ଆପଣମାନଙ୍କର କୂଳ ପୁରୋହିତ ଆପଣଙ୍କ ଗୃହକୁ ଆସନ୍ତି କୌଣସି ମାଙ୍ଗଳିକ କାର୍ଯ୍ୟରେ, ସର୍ବପ୍ରଥମେ ଆଜ୍ଞା କାହାର ପୂଜା କରନ୍ତି? କୁଶବଟୁର ଆଜ୍ଞା ପୂଜା କରନ୍ତି। ସେଇ ଦିନ ଠାରୁ କୁଶବଟୁକୁ ଆଜ୍ଞା ଆଶୀର୍ବାଦ କଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ଘରେ ଘରେ ଧର୍ମପୁତ୍ର ରୂପେ ପୂଜା ପାଉଅଛି ହେ। ପୁଅ ପାଇଲା ତା
ନିଜ ଠିକଣା, ପୁଅ ପାଇଲା ତା ନିଜ ଠିକଣା।
ଆଜି ପୁଅ
ପାଇଲା ତା ନିଜ ଠିକଣା, ପୁଅ ପାଇଲା ତା ନିଜ ଠିକଣା।
ଆ ଆ ଆ। ହଉ, ଏବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏ ଆନନ୍ଦ ସାଗରେ ହରିବୋଲ ହୁଳା ହୁଳି ଦିଅ, ଇଏ ଭାରତର ଦୁଃଖ ଦୂର ହେ।